ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କାନ୍ଦିବା କନ୍ଦେଇବା ସବୁଠାରୁ ବଡ଼ କାମ ଥାଏ ଯେତେବେଳେ ଅଭିନୟ କରନ୍ତି ଅଭିନେତା ଅଭିନେତ୍ରୀମାନେ, ଏବଂ ଏମିତି ଜଣେ ଅଭିନେତ୍ରୀ ଯିଏକି ରିଆଲିଟି ଶୋ ମାଧ୍ୟମରୁ ଆସିଲେ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସିରିଏଲ୍ସରେ ଆପଣମାନେ ଦେଖିଲେ ଏବଂ ସିନେମାରେ ଦେଖିଲେ, ବହୁତ ଭଲ ପାଇବା ଦେଇଛନ୍ତି, ଆଉ ଏବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ବଞ୍ଜାରନ ଭାବରେ ବହୁତ ଭଲ ପାଇବା ଦେଉଛନ୍ତି।
ସୋ ବର୍ତ୍ତମାନର ଟ୍ରେଣ୍ଡ ହିସାବରେ ସିରିଏଲରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ସହିତ, ରିଲ୍ସ କରିବା ସହିତ ବ୍ଲଗିଂରେ ବି ସେ ବ୍ୟସ୍ତ ଅଛନ୍ତି। ତ ଆଜି ବ୍ୟସ୍ତବହୁଳ ଜୀବନ ଭିତରୁ ଆମ ପାଇଁ ଟିକେ ସମୟ କାଢ଼ିଛନ୍ତି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆଜି ବହୁତ ସାରା ଜିନିଷ ଜାଣିବା କି ୟଙ୍ଗ ଆକ୍ଟର୍ସ ମାନେ ନିଜକୁ କେଉଁଠି ଦେଖିପାରୁଛନ୍ତି ଟିଭି ଇଣ୍ଡଷ୍ଟ୍ରିରେ, ମୁଭି ଇଣ୍ଡଷ୍ଟ୍ରିରେ, ଆଣ୍ଡ କମ୍ପିଟିସନ୍ ବଢ଼ିଯାଇଛି କି, ତାହେଲେ ସେ ନିଜକୁ କେଉଁଠି ଦେଖିପାରୁଛନ୍ତି।
ଏସବୁ ଜିନିଷକୁ ନିଜକୁ ଅପଡେଟ୍ କରିବା ସହ ଜଣେ ଭଲ ମଣିଷ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଏବଂ ସମସ୍ତଙ୍କ ସହିତ ଟିକେ ସହଜରେ ମିଶିଯାଆନ୍ତି ବୋଲି ବହୁତ ଧୋକା ବି ଖାଆନ୍ତି, ଏସବୁ କଥା ବି ଜାଣିବାକୁ ପାଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ୍ ଆକ୍ଟ୍ରେସ୍, ଯାହାଙ୍କୁ ଆପଣମାନେ ବର୍ତ୍ତମାନ ଅତୁଟ ବନ୍ଧନ ସିରିଏଲ୍ ମାଧ୍ୟମରେ ଦେଖୁଛନ୍ତି ଏବଂ ବହୁତ ଭଲ ପାଇବା ଦେଉଛନ୍ତି। ଅଳ୍ପ ବୟସ, ବାହା ହେଇନାହାନ୍ତି, କିନ୍ତୁ ସେଠି ଆଜ୍ଞା ସିନ୍ଦୁର ପିନ୍ଧିକି ସେ ଚରିତ୍ର କରିବାକୁ ପଡୁଛି। ସେ ଏକ୍ସପିରିଏନ୍ସ କେମିତି ଅଛି, ସେସବୁ ବିଷୟରେ ଜାଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ମୋନିଷା ବୀଣାପାଣି ସାମନ୍ତରାୟ। Good morning.
Good morning.
ନମସ୍କାର।
କେମିତି ଅଛ?
ଭଲ ଅଛି।
Cool?
Cool, super cool.
Super cool.
ଆଚ୍ଛା, ନାଁଟା ଟିକେ ବହୁତ ହି ଛୋଟ ହେଇନି, ମାନେ ମୋନିଷା ବୀଣାପାଣି ସାମନ୍ତରାୟ?
ଏଇ କ୍ୱେଶ୍ଚିନ୍ଟା ସତରେ ତମେ ଜାଣିକି ପଚାରିଲ ତ ମାନେ?
ନା, ମୁଁ ଜାଣି ହିଁ ନାହିଁ।
ଦେଖ, ଏଇ କିଛି ଦିନ ଆଗରୁ ମୋ ନାଁଟା ଥିଲା ମୋନିଷା ସାମନ୍ତରାୟ। ତ ମୁଁ ଜାଣିଛି ଏଇଟା ରିସର୍ଚ୍ଚ କରିକି ପଚାରୁଛ, କାହିଁକି ନା ମୁଁ ରିସେଣ୍ଟଲି ଗୋଟେ ମୁଭି ଦେଖୁଥିଲି। ସେଇ ମୁଭିରେ ହିରୋଇନ୍ ଗୋଟେ ଡାଇଲଗ୍ କହୁଛି ଯେ ସବୁ ମୋ ନାଁଠୁ ଆରମ୍ଭ କରିକି ମୋର ବ୍ୟାକ୍ ହିଷ୍ଟ୍ରିଠୁ ଆରମ୍ଭ କରି ସବୁ ଜିନିଷ ହେଉଛି ମୋ ବାବାଙ୍କର, ତ ଏଇଠି ମୋ ମାଆଙ୍କର କ'ଣ ରହିଲା? ସେଥିପାଇଁ ସେ ତା ନାଁ ଚେଞ୍ଜ କରିଥିଲେ ଆଉ ତାଙ୍କ ମାଆଙ୍କ ନାଁଟା ମଝିରେ ରଖିଥିଲେ। ତ ମୋତେ ସେଇଟା ବହୁତ ଭଲ ଲାଗିଲା। ମୁଁ ମିଛ କାହିଁକି କହିବି ଯେ ମୁଁ ନିଜେ ସେ କନସେପ୍ଟଟା ବାହାର କରିଛି? ତ ସେ ମୁଭିରୁ ମୁଁ ସେଇଟା ଇନ୍ସପାୟାର ହେଇକି ମୋ ନାଁକୁ ଚେଞ୍ଜ କଲି, ମୋନିଷା ବୀଣାପାଣି ସାମନ୍ତରାୟ। ମୋନିଷା ମୋ ନାଁ, ମୋ ମାଆଙ୍କ ନାଁ ହେଉଛି ବୀଣାପାଣି, ସାମନ୍ତରାୟ ହେଉଛି
ବାପାଙ୍କ ସରନେମ୍।
ବାପାଙ୍କ।
ବାह, क्या बात।
ସମସ୍ତେ ଏକାଠି ରହିଲେ। ତ ଏଇଟା ଖାଲି ଫେସବୁକ୍ ପାଇଁ ଚେଞ୍ଜ ହେଲା ତ?
ଏଇଟା ଫେସବୁକ୍, ଇନଷ୍ଟାଗ୍ରାମ ପାଇଁ ଚେଞ୍ଜ ହେଇଛି ଏବେ। ବାକି ପରମିଶନ ନେବାକୁ ପଡ଼ିବ ସବୁଥିରେ ଚେଞ୍ଜ କରିବା ପାଇଁ।
ଚେକ୍ରେ ପୁଣି ସାଇନ୍ କଲା ବେଳକୁ ଅସୁବିଧା ହବ ଯେ।
ସେଇଟା ସେଥିପାଇଁ ବା ଆଗ ଘରୁ ପରମିଶନ ନେବାକୁ ପଡ଼ିବ କି ମମି ଏମିତି ଏମିତି କରିବି ନା କରିବିନି, ତ ତାପରେ ଯାଇକି କରିବି। ଆଜି ମୋ ମମିକୁ ବି ଜଣା ନାହିଁ ଯେ ମୁଁ ଏଇଟା କାହିଁକି ଏମିତି କରିଛି କି କ'ଣ, ସେ କିଛି ବୁଝିନାହାନ୍ତି।
ଏବେ ଦେଖୁଛନ୍ତି, ଏବେ ଜାଣିଯିବେ।
ଆଉ ସେ ଏବେ ଦେଖିଲେ ବୁଝିଯିବେ।
ଏବେ ଦେଖିଲେ
ବୁଝିଯିବେ। ଯାହା ହଉ, ମାଆଙ୍କୁ ଏତେ ଭଲ ପାଇବା ଦଉଛନ୍ତି। ମନୀଷା, ଯେତେବେଳେ କରିୟର ଷ୍ଟାର୍ଟ କଲେ, ରିଆଲିଟି ଶୋ ମାଧ୍ୟମରୁ କରିୟର ଷ୍ଟାର୍ଟ ହେଇଥିଲା।
ହଁ।
ଆଣ୍ଡ ସେଇଟା ବାଇ ଚଏସ୍ ଥିଲା ଅର୍ ବାଇ ଚାନ୍ସ ଥିଲା ରିଆଲିଟି ଶୋ କୁ ଆସିବା?
ଏମବିଏ ପଢୁଥିଲେ, ଆକ୍ଟିଂ କୁଆଡୁ କ'ଣ କେମିତି ଆସିଲା?
ନା, ଏମବିଏ ପଢୁଥିଲି ନୁହଁ, ମୁଁ +2 ପଢୁଥିଲି। +2 ମୁଁ ମୋ ଇଚ୍ଛାରେ ପଢୁନଥିଲି। +2 ସାଇନ୍ସ ମୋର ବିଲକୁଲ ପଢିବାର ଇଚ୍ଛା ନଥିଲା।
କ'ଣ ତାହେଲେ, କ'ଣ ଇଚ୍ଛା ତାହେଲେ? ଟିକେ
ନା, ମୋର ଇଚ୍ଛା ଥିଲା କି କମର୍ସ ପଢ଼ିବାର ଆଉ ଆକାଉଣ୍ଟସରେ ଯିବା ପାଇଁ ମୋର ଇଚ୍ଛା ଥିଲା। ଯେହେତୁ ମୋତେ ସେତେବେଳେ ଏତେ ସ୍କୋପ୍ ମିଳିନଥିଲା, କାହିଁକି ନା ଆକ୍ଚୁଆଲି ମୁଁ ଏତେ ମ୍ୟାଚୁଅର୍ ନଥିଲି, ମୁଁ ଏତେ ବ୍ରଡ୍ ନଥିଲି, ତ ମୁଁ ବୁଝିପାରିନଥିଲି ଯେ କ'ଣ କ'ଣ କହିଲେ, କ'ଣ କ'ଣ କହି ମାନେ ବୁଝେଇଲେ ଘରେ ରାଜି ହେବେ କମର୍ସ ପାଇଁ। ତ ଯେତେବେଳେ କହିଲେ ସାଇନ୍ସ ନେବା ପାଇଁ, ମୁଁ ବାଧ୍ୟ ହେଇକି ସାଇନ୍ସ ନେଇଗଲି। ପାଠ ପଢୁନଥିଲି।
ପାଠ ପଢୁନଥିଲେ?
ବିଏସ୍ ସେ ମିଛ କଥା ମୁଁ ବିଲକୁଲ କହିବିନି, ମୁଁ ବିଲକୁଲ ପାଠ ପଢୁନଥିଲି।
କ'ଣ କରୁଥିଲେ ତାହେଲେ? ରିଲ୍ସ?
ମୁଁ ସେତେବେଳେ କୋଉଠି ରିଲ୍ସ ଥିଲା?
ଆଉ ତାହେଲେ କ'ଣ କରୁଥିଲେ ପାଠ ଯଦି ପଢୁନଥିଲେ?
ମୁଁ ବିଲକୁଲ ପାଠ ପଢୁନଥିଲି। ଯେତିକି ଆମର ସବୁ ଷ୍ଟୋରି ବୁକ୍ସ ଅଛି, ନୋବେଲ୍ସ ଅଛି, ମୁଁ ତାକୁ ଏମିତି ବହି ଭିତରେ ଲୁଚେଇକି ବସିକି ପଢୁଥିବି। ହଁ, ସେ ଏଇଟା ଫ୍ୟାକ୍ଟ।
ଏମିତିଆ?
ମୁଁ ଏବେ ଯେତେବେଳେ ବଡ଼ ହେଇଗଲି, ମମିକୁ ସତ କଥା କହିଦେଲି, ମୁଁ ବହି ଭିତରେ ସେଇ ସବୁ ବହି ପଢୁଥିଲି।
କେତେ ଭାଇ ଭଉଣୀ?
ଭାଇ ମୋର ଗୋଟେ ସାନ ଭାଇ।
ସାନ ଭାଇ।
ଝଗଡ଼ା ହୁଏ?
ବହୁତ ଜୋର, ଏବେ ବି।
କାହାକୁ ମାରେ?
ଏବେ ବି?
ହଁ, ଏବେ ବି।
ନା, ଏବେ ଆକ୍ଟ୍ରେସ୍ ହେଇଗଲେଣି, କହୁଛୁ ନା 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 ଭାଇ, ତୁ ଆଉ ଝଗଡ଼ା ଲାଗନା ବୋଲି।
ନା, ଆମେ ଝଗଡ଼ା ଲାଗୁ ଆଉ ଛୁଆ ଆଉ ଛୁଆ ଭଳିଆ ମାଡ଼ଗୋଳ ଲାଗୁନୁ।
ମାରପିଟ ହଉନି? ମାଡ଼ଗୋଳ ଲାଗିଲେ ସେ ଆପଣଙ୍କ ଛୁଟି ତାଙ୍କ ହାତରେ, ତା ବେକ ଆପଣଙ୍କ
ସେଟା ଛୁଆବେଳେ ହଉଥିଲା, ଏବେ ଆଉ ହଉନି।
ଏବେ ଆଉ ମୌକା
ଫାଇନାଲି ଯୋଉ ମାରପିଟ ହେଲା ପରେ କିଏ ବେଶୀ ମାଡ଼ ଖାଏ, ଭାଇ ନା ଆପଣ?
ଛୁଆବେଳେ ସେଇ ଅଧିକା ମାଡ଼ ଖାଉଥିଲା।
କାଠୁ, ବୋଉଠୁ ନା ବାପାଙ୍କଠୁ?
ନା, ଦି ଜଣଠୁ।
ଦି ଜଣଙ୍କଠୁ।
ବଦଲା ନଉଥିବ ସେ, ପରେ ପରେ ବଦଲା ନବ।
ତ କେଜାଣି କ'ଣ ହବ କ'ଣ ନାହିଁ, ଦେଖାଯିବ।
ବଟ୍ ଯେତେବେଳେ ଆପଣ ଇନକମ୍ ଷ୍ଟାର୍ଟ କଲେ, ସେତେବେଳେ ଭାଇକୁ କେତେ ଥର ପଇସା ବିନା ମମି ପାପାଙ୍କୁ କହିକି ଦେଇଛନ୍ତି, ଯୋଉଟା ଭାଇ ଆରାମରେ ଖର୍ଚ୍ଚ କରିଛି?
ଷ୍ଟିଲ୍ ଏବେ ବି ଦଉଛି।
ସିଏ ଗୋଟେ ଅଲଗା ବଣ୍ଡ।
ସେ ମାନେ ବନ୍ଧନ ନୁହେଁ, ଏଇ ଯୋଉ ଅଟୁଟ ବନ୍ଧନ, ଭାଇ ଭଉଣୀ ଭିତରେ ଏଇଟା ହିଁ ଅଟୁଟ ବନ୍ଧନ।
ଏକ୍ଜାକ୍ଟଲି। ଆଉ ଭାଇ ହେଇଛ ଯଦି ନ ନବ ଭଉଣୀଠୁ, ତାହେଲେ କି ଭାଇ?
ସାନ ଭାଇ।
ହଁ, ସେଇଆ। ମୁଁ ଯେତେବେଳେ ନେବି ସେତେବେଳେ ପୁରା ପୋଛିକି ନେଇଯିବି।
ରାକ୍ଷୀରେ ତ ତାହେଲେ ଆପଣ ଷ୍ଟିଲ୍ ଦଉଥିବେ ବୋଧେ।
ଆରେ, ମୁଁ ଏବେ ଯାଇ ଦଉଛି।
ଏ ତାହେଲେ ବାହାରେ ଯାଇ ଅପେକ୍ଷା କର।
ମନୀଷା, କୋଉଠି ପିଲାଦିନ କୋଉଠି ବିତିଛି?
ରାଉରକେଲା।
ରାଉରକେଲାରେ। ଘର କୋଉଠି, ଗାଁ କୋଉଠି?
ଗାଁ ଆମର କେନ୍ଦ୍ରାପଡ଼ା, ବଟ୍ ମୁଁ ସେଇଠି କେବେ ଯାଇନି। ଯେହେତୁ ହଁ, ଆମର ତିନିଟା ଜେନେରେସନ୍ ରାଉରକେଲା ରହିଲାଣି।
ରାଉରକେଲାରେ ଜନ୍ମ, ରାଉରକେଲାରେ ପଢିଛନ୍ତି, ବଢିଛନ୍ତି।
ଆପଣ ଅବଭିୟସଲି ଜାଣିଛନ୍ତି, Rourkela is a beautiful city, ବହୁତ ହି ସୁନ୍ଦର ସିଟି। ଆଉ ଛୁଆବେଳ ଯେହେତୁ ସେଇଠି କଟିଛି, ତ ସେଇ ଯେଉଁ
କାର୍ମେଲ ସ୍କୁଲର ଷ୍ଟୁଡେଣ୍ଟ, ଇଂଲିଶ ମିଡିୟମର ଷ୍ଟୁଡେଣ୍ଟ, ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କେମିତି ମନ ଭିତରେ ପଶିଗଲା କି?
ନାଇଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ନୁହଁ, ମୁଁ ରଜ କୁଇନ୍ ଦେଖୁଥିଲି।
ମାନେ କାର୍ମେଲ ସ୍କୁଲର ଝିଅମାନେ ସେଣ୍ଟ ପଲ୍ସ ପିଲାଙ୍କୁ ଦେଖନ୍ତି ବା ସେଣ୍ଟ ପଲ୍ସ ପିଲାମାନେ ସେ କାର୍ମେଲ ସ୍କୁଲ ଭିତରେ ଥାନ୍ତି, ଏଇ ଯୋଉ କନେକ୍ସନଟା ଥାଏ, ୟା ଭିତରୁ ଏକ୍ସଟ୍ରା କୁଆଡ଼େ?
ନାଇଁ, ସେଇଟା ଗୋଟେ ବହୁତ ଅଜୀବ ଜିନିଷ ହେଇଥିଲା ମୋ ସହିତ ଛୁଆବେଳେ ଯେ ମୁଁ ଗୋଟେ ଗର୍ଲସ ସ୍କୁଲରେ ରହିଗଲି, ମୋ ମାଇଣ୍ଡ ସେଟ୍ଟା ସେଇଠି ହିଁ ରହିଯାଇଥିଲା। ଆଉ ବିଶ୍ୱାସ କରନ୍ତୁ, ବାକି ସବୁ ସ୍କୁଲ କଥା ଏମିତି ତ ମୁଁ କହିପାରିବିନି, ବହୁତ ସାରା ଭେଦଭାବ ଥାଏ। ହଁ, ସେ ଗୋଟେ ପୁଅ ସହିତ କଥା ହେଇଗଲା, ହଁ, ସେ ଗୋଟେ ଝିଅଟା ସହିତ କଥା ହେଲା। ଆମେ ପୁରା ଖୁଲ୍ଲମ ଖୁଲ୍ଲା ଥିଲୁ ସେଇଠି, ପୁରା ମସ୍ତ।
ୟେସ୍।
କିଏ କାହାକୁ କ'ଣ କହିବ କିଛି ଘଣ୍ଟା ଫରକ ପଡ଼େନି କାହାକୁ ସେଠି। ତ ସେଇଟା ଗୋଟେ ମସ୍ତ ସ୍କୁଲ ଥିଲା।
ଲାଇଫ୍ ଥିଲା।
ମୋ ମାନେ I just love, ବହୁତ ସାରା ମେମୋରିଜ ଅଛି and I miss that school.
Okay, ମାନେ ସ୍କୁଲରେ ତ ଏଇ ଯୋଉ ସେଣ୍ଟ ପଲ୍ସ ପିଲାଙ୍କୁ ଚେକ୍ ଆଉଟ୍ କରିବା,
ଲାଗେ ଯେମିତି ନା, ମୁଁ କେବେ କାହାକୁ ଚେକ୍ ଆଉଟ୍ କରିନି, ସେତିକି ସ୍କୋପ୍ ମିଳିନି।
ଆପଣ କିଛି
ମୋ ବସ୍ରେ ଯିବି, ବସ୍ ଷ୍ଟପ୍ରୁ ଉଠିବି, ବସ୍ରେ ଯାଇକି ଓହ୍ଲେଇବି ସ୍କୁଲରେ, ପୁଣି ବସ୍ରେ ଉଠିବି, ପୁଣି ଘରକୁ ପଳେଇ ଆସିବି। ଆଉ ସେତେ ସ୍କୋପ୍ କୋଉଠି ମିଳିଲା?
ମାନେ ଆଉ କୋଉ ପୁଅଙ୍କୁ ବି ସ୍କୋପ ମିଳିଲାନି ତାହେଲେ?
ନା, ପୁଅଙ୍କୁ ବି ଆଉ କୋଉ ସ୍କୋପ୍ ମିଳେ ସ୍କୁଲ ଟାଇମ୍ରେ?
ଅନ୍ୟ ପୁଅମାନଙ୍କୁ ବି ମିଳିଲାନି ଆପଣଙ୍କୁ ଚେକ୍ ଆଉଟ୍ କରିବା ପାଇଁ। ନୀଲନ ଅଛନ୍ତି ଅନୁଗୁଳରୁ, ନମସ୍କାର
ନମସ୍କାର।
ନମସ୍କାର ଭାଇ।
ଭାଇ।
ଆଉ ମନୀଷା ମ୍ୟାଡ଼ାମ ସାଙ୍ଗରେ ଟିକେ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ।
ହଁ, ମନୀଷା ମ୍ୟାଡ଼ାମ ଶୁଣୁଛନ୍ତି, ପଚାରନ୍ତୁ।
ହଁ, ତାଙ୍କର ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି?
ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି? ଏଇଟା ତ ଆଗେ ଚାଲିଛି, ଏଇଟା ତ କଣ୍ଟିନ୍ୟୁ।
ଏଇଟା ତ ଚାଲିଛି ଅଟୁଟ ବନ୍ଧନ,
କ'ଣ ତଥାପି ଉତ୍ତର ରଖିବେ?
ଆଚ୍ଛା, ଏଇଟା ଆମର ସିରିଏଲ୍ ଚାଲିଛି, ଅଟୁଟ ବନ୍ଧନ ଏବେ ଚାଲିଛି।
ତଥାପି କୁହନ୍ତୁ।
ୟାର ନେକ୍ସଟ ପର ସିରିଏଲଟା ମେ ବି ମୁଁ କରିପାରେ। ଆଉ ସେକେଣ୍ଡ ରହିଲା, ଆପଣ ଯଦି ମୁଭିଜ୍ ବିଷୟରେ ପଚାରୁଛନ୍ତି, then I have taken a gap, କାହିଁକିନା ଆପଣ ମୋତେ ବହୁତ ଭଲ ଭାବରେ ଦେଖିପାରୁଛନ୍ତି। ମୁଁ ମିଛ ବିଲକୁଲ କୁହେନି। ୱେଟ୍ ଟିକେ ଗେନ୍ କରିଛି, ଟିକେ ୱେଟ୍ ଲସ୍ କଲା ପରେ ମୁଁ ମୁଭିକୁ ଆଉଥରେ ଆସୁଛି।
ହଁ, ବୁଝିପାରିଲେ?
Thank you.
Thank you. Payal ଅଛନ୍ତି ସମ୍ବଲପୁରରୁ, ଗୁଡ୍ Morning.
ସମ୍ବଲପୁରରୁ। Good morning Payal.
Good morning ଭାଇ, ହ୍ୟାପି ବାର୍ଥଡେ, ୱିଶ କରିପାରିନଥିଲି।
ଇତିହାସର ଜିନିଷ ଆଜି କହିବ? ହଉ ହଉ, thank you.
କେମିତି ଅଛୁ ଭାଇ?
ବହୁତ ବଢିଆ, ଯେମିତି ଇନଷ୍ଟାଗ୍ରାମରେ ଦେଖୁଛ।
ହଁ ଭାଇ, ବହୁତ ଦିନ ପରେ ବି ଆଜି କଥା ହଉଛି ଆପଣଙ୍କ ସହିତ।
ସେ ଆମେ ମିସ୍ କରୁଥିଲୁ, କୁଆଡ଼େ ଗଲେ ପାୟଲ, ହଜିଗଲେ ବୋଲି। ପାୟଲଙ୍କର ପାୟଲ ହଜିଗଲା ବୋଧେ।
ନାଇଁ, ସେମିତି କିଛି ନାହିଁ। ମୁଁ ଘରେ ଟିକେ ରହିପାରୁନଥିଲି, ଲେକିନ ମୋର ମ୍ୟାରେଜ ପାର୍ଟି, ବଉଡ ପାର୍ଟି ଏମିତି ଥିଲା ତ ମୁଁ ପଳଉଥିଲି, ଘରେ ରହୁନଥିଲି, ତ କଲ୍ କରିବା ପାଇଁ କେତେବେଳେ ସମୟ ହଉଛି।
ହେଲା ଆଉ ହଉ, ଭୋଜି ଭାତ।
ଓକେ, ଗ୍ରେଟ୍। କ'ଣ ପଚାରିବେ ପଚାରନ୍ତୁ ମନୀଷାଙ୍କୁ।
ହଁ, ହ୍ୟାଲୋ ଦିଦି।
ହାଇ।
କେମିତି ଅଛ?
ଭଲ ଅଛି।
ମତେ ନା ତମ ସିରିଏଲ ବହୁତ ଭଲ ଲାଗେ, ମୁଭି ବି ଦେଖିଛି।
ହଁ, thank you so much.
ଆଉ ମତେ ନା ସେଇ ମୁଭିଟା ବେଶୀ, ରଘୁପତି ରାଘବ ରାଜାରାମ,
ହୁଁ ହୁଁ
ସେଇ ମୁଭିଟା ବହୁତ ଭଲ ଲାଗେ।
Thank you. ସେଇଟା କେତେ ଥର ଦେଖିଲଣି?
ସେଇଟା ମୁଁ 4-5 ଥର ଦେଖିଛି ଆଉ ବହୁତ ବଢିଆ ଲାଗିଛି।
ୱାଓ, ଯେତେବେଳେ ରିଲିଜ ହେଇଥିଲା ହଲ୍ ଯାଇଥିଲ?
ନା, ସେତେବେଳେ ତ ନାହିଁ, କିନ୍ତୁ ମୋବାଇଲରେ ଦେଖିଛି। ଆଉ ବହୁତ ଥର, ମାନେ ବହୁତ ଜଣ ୟୁଟ୍ୟୁବ ଚ୍ୟାନେଲ ମାନେ ଛାଡିଛନ୍ତି ମାନେ ଦେଖିବା ପାଇଁ, କିନ୍ତୁ ବହୁତ ଥର ଭଲ ଲାଗେ। ସିଦ୍ଧାନ୍ତ ସାର୍, ଆପଣ, ତାପରେ ରିୟା ମ୍ୟାମ୍ ଅଛନ୍ତି, ତାପରେ ବହୁତ ଅଛନ୍ତି ଆର୍ଟିଷ୍ଟ ମାନେ, ତାଙ୍କ ନେମ୍ ବି ତ ମୁଁ ବେଶୀ ଜାଣିନି। ଭୂପିନ୍ଦର ସାର୍ ଥିଲେ, ଆପଣ ଭୂପିନ୍ଦର ସାର୍ଙ୍କର ଷ୍ଟୋରି ଥିଲା।
ହଁ।
ହଁ, ମତେ ବହୁତ ଭଲ ଲାଗେ ଦିଦି, ତମେ ବିଶ୍ୱାସ କରିବନି, ମୁଁ ସେ ଫିଲ୍ମ ପାଇଁ ପୁରା ପାଗଳ।
ଇସ୍, ମୋର ଏତେ ବଡ଼ ଫ୍ୟାନ୍ ଅଛି ନା।
ନାଇଁ, ତମେ ପାଗଳ ହୁଅନି, ପାଗଳି ହୁଅ, ହେଲା।
ଚାଲ ହଉ,
ଆଜ୍ଞା।
ଯେମିତି ମୋ ମୁଭିଜକୁ ଏତେ ଭଲ ପାଇବା ଦେଇଛ, ଏବେ ମୋ ୟୁଟ୍ୟୁବ ଚ୍ୟାନେଲ ଆଉ ମୋର ଆଗ ସବୁ କାମ ଗୁଡ଼ାକୁ ବି ବହୁତ ସାରା ଭଲ ପାଇବା ଦିଅ।
Thank you, phone କରିଥିଲେ ପାୟଲ।
thank you so much.
ସୋ ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବରରେ ସିଧାସଳଖ କଲ୍ କରିପାରିବେ। ମନୀଷାଙ୍କ ଯେଉଁ ଫ୍ରେଣ୍ଡ ମାନେ ଦେଖୁଛନ୍ତି ତାଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ। ସୋ ଏଇ ନମ୍ବରଟି ଅଛି ଆପଣଙ୍କ ପାଇଁ, ସେଥିରେ କଲ୍ କରି କଥା ହେଇପାରିବେ, କିମ୍ବା ଆପଣଙ୍କୁ ଯଦି ଫୋନ୍ ଲାଗୁନାହିଁ ତାହେଲେ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣଙ୍କ ପ୍ରଶ୍ନ ନିଜ ନାଁ ଓ ଠିକଣା ସହିତ ପଠାଇ ପାରିବେ। ସୋ ରାଉରକେଲା, ଯେହେତୁ ରାଉରକେଲାରୁ ବଢ଼ିଲେ ପଢ଼ିଲେ, ସୋ ରିଆଲିଟି ଶୋଟା ଇଚ୍ଛା ଥିଲା ନା କାହାର ଇଚ୍ଛା ଥିଲା?
ତ ମାନେ ଏମିତି
ଆପଣଙ୍କ ଇଚ୍ଛା ଥିଲା ନା ମମିଙ୍କ ଇଚ୍ଛା ଥିଲା? କାହା ଇଚ୍ଛାରେ ଆପଣ ସେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ?
ମୁଁ କମ୍ପ୍ଲିଟଲି ଏଇଟା ମୋ ଇଚ୍ଛା ଥିଲା। ମୁଁ ରଜ କୁଇନ୍ ବହୁତ ଆଗରୁ ଦେଖୁଥିଲି।
ମୁଁ ସେ ଅଡ଼ିସନକୁ ଯାଇପାରୁନଥିଲି, ସେଇଟା ଗୋଟେ ମୋ ମନରେ ଥିଲା।
ମାନେ ରାଉରକେଲା ବି ତ ଅଡିସନ ହଉଥିବ ନା?
ଘରେ ଛାଡ଼ୁ ନଥିଲେ?
ହଁ, ରାଉରକେଲାରେ ଅଡ଼ିସନ୍ ହେଉଥିଲା, ବଟ୍ ସେଇଟା କେତେବେଳେ ଆସିକିନା କେତେବେଳେ ପଳାଏ ମୁଁ ଜାଣିପାରେନି, କାହିଁକିନା ମୁଁ ଏପଟେ କଲେଜ ଯିବି, ପୁଣି ଟ୍ୟୁସନ୍ ଯିବି, ତ ମୋତେ ଟାଇମ୍ ହେଉନଥିଲା, ମୁଁ ଜାଣିପାରୁନଥିଲି। ଯେମିତି ରଜ କୁଇନ୍ ସରିଛି, ସେଇ ଇୟର୍ର ରଜ କୁଇନ୍ ସରିଛି, ସେମିତି ଆସିଛି ଆଉ ଗୋଟେ ରିଆଲିଟି ଶୋ, ମୁଁ ବି ହିରୋଇନ୍ ହେବି। ମୁଁ ତୁରନ୍ତ ଯାଇକି ସେଇଠି
ପାର୍ଟିସିପେଟ୍ କଲେ?
ପାର୍ଟିସିପେଟ୍ କଲି।
ଘରେ ରାଜି ହେଇଯାଇଥିଲେ?
ଘରେ ମମି ରାଜି ଥିଲା, ବାପାଙ୍କୁ ଟିକେ ଟାଇମ୍ ଲାଗିଲା।
ମମି ସେଟା ମମି ବୁଝେଇଦେଲେ।
ମମି ରାଜି ବୁଝେଇଦେଲେ, ମମି ବୁଝେଇଲେ, ପ୍ଲସ୍ ମୋର ମାଉସୀ ହେରିକା ଥିଲେ, ସେମାନେ ବି ବୁଝେଇଦେଲେ। ଯେତେବେଳେ ଗୋଟେ ଷ୍ଟେପ୍ ଆଗକୁ ନେଇଯାଇଛି, ବାପା ଦେଖିଲେ ହଁ ହେଉଛି, ଇଏ କରିପାରୁଛି, ତାପରେ ଆଉ ହି ନେଭର କମ୍ପ୍ଲେନ୍।
ରିଆଲିଟି ଶୋ is ବହୁତ ଟଫ୍ ଚ୍ୟାଲେଞ୍ଜେସ୍ ଥାଏ ସେଠି। ଯାହା ଦେଖାଯାଏ ତାହା ନଥାଏ, ତା ପଛ ବ୍ୟାକ୍ ସାଇଡ୍ ଷ୍ଟୋରିଜ୍ ବହୁତ କଥା ଥାଏ।
ଲାଗେ ବହୁତ, ହଁ।
ବେଳେବେଳେ ସୁଟିଂ ପୁରା ଫୁଲ୍ ଡେ, ଫୁଲ୍ ରାତି ସବୁ ବି ହେବାକୁ କରିବାକୁ ପଡ଼େ।
ହଁ, ଗୋଟେ ନର୍ମାଲ ଲୋକ, ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ସେ ଜାଣିଛି ଯେ ମୁଁ ସକାଳ 6ଟାରେ ଉଠିଲେ କାମ ସାରିକିନା ରାତି 9ଟା ଭିତରେ ଶୋଇଯିବି।
ସୋ
ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ।
ଆକ୍ଟିଂ ଦୁନିଆରେ, ୟେସ୍, ଅଫକୋର୍ସ।
ହଁ, ଯେ ହୋଲ୍ ନାଇଟ୍ ସୁଟ୍, ମୁଁ ଜାଣି ବି ନଥିଲି ଯେ ଏତେ ଏତେ ରାତି ଯାଏଁ ସୁଟ୍ ହୁଏ। ମୁଁ ସକାଳ 7ଟାରେ ଲାଇନ୍ରେ ଲାଗିଥିଲି, ରାତି 12:30 1 ବେଳେ ମୁଁ ଅଡ଼ିସନ୍ ଦେଲି। ମୁଁ କି ଭାବି ବି ନଥିଲି ଯେ ମୋତେ ଏତେ ୱେଟ୍ କରିବାକୁ ପଡ଼ିବ। ତ ସେଇ ଯେତେବେଳେ ସେଇଟା ତାପରେ ମୋର ଗୋଟେ ଇଚ୍ଛା,
କେତେବେଳେ ଡିମୋଟିଭେଟ୍ ହେଇଛନ୍ତି କି?
କଣ ପ୍ରିପେୟାର କରିକି ଯାଇଥିଲେ ସେମିତି?
ମୁଁ ନା, ମୁଁ ଆକ୍ଚୁଆଲି କହୁଛି, ମୁଁ କିଛି ପ୍ରିପେୟାର କରିନଥିଲି। ଆମର ଆଉ ଗୋଟେ ଏଇଭଳିଆ ରିଆଲିଟି ଶୋ ହେଉଥିଲା ଗୋଟେ ଚ୍ୟାନେଲରେ, ଗୋଟେ ନ୍ୟାସନାଲ୍ ଚ୍ୟାନେଲରେ ହେଉଥିଲା। ତ ସେଇଠି ଗୋଟେ ସ୍କ୍ରିପ୍ଟଟା ଦେଖିଥିଲି, ଜଣେ ପ୍ଲେ କରିଥିଲେ, ସେଇ ସ୍କ୍ରିପ୍ଟଟାକୁ ସେଠି ଥୋଇଦେଲି।
ଆଚ୍ଛା,
କପି ପେଷ୍ଟ, ବଟ୍ ପ୍ରିପେୟାର ତ ହେଇଥିଲେ, ସେଇଟା ହିଁ ତ ପ୍ରିପାରେସନ୍, ଆଉ କ'ଣ ଦରକାର?
ହଁ, ମୁଁ ସେଇଟାକୁ ପ୍ରିପାରେସନ୍ ନୁହଁ, ସେଇଟା ଗୋଟେ ମାନେ ମନରେ ମୋର ଛପି ଯାଇଥିଲା, କାହିଁକିନା ସେଇଟା ଗୋଟେ ବହୁତ ସୁନ୍ଦର ଆକ୍ଟଟା ଥିଲା ତାଙ୍କର। ତ ମୁଁ ଏମିତି ସ୍କ୍ରୋଲ୍ କରୁ କରୁ ଥରେ ଚ୍ୟାନେଲ୍ ସ୍କ୍ରୋଲ୍ କରୁ କରୁ ଦେଖିଥିଲି, ସେଇଟାକୁ ମୁଁ କପି ପେଷ୍ଟ କରି ଥୋଇଦେଲି। ଆଉ ମୁଁ ସେଇଟା କରିଛି, ସେ ଗୋଟେ ସେକେଣ୍ଡ ବି ଲାଗିଲାନି କି ହଁ, you are selected.
ଆରେ ବାଃ।
You selected and selection ହେଲା ପରେ ତାପରେ ଯୋଉ ଜର୍ଣ୍ଣି?
ତାପରେ ତ ସୁଟିଂ ଜର୍ଣ୍ଣି।
ନାଇଁ, ତାପରେ କମ୍ପିଟିସନ୍ ବଢ଼ିଗଲା, ବହୁତ ହି ବଢ଼ିଗଲା କମ୍ପିଟିସନ୍।
ହଁ,
କଟକ ଆସିଲି, ଅଡ଼ିସନ୍ ଦେଲି, ତାପରେ ମେଗା ଅଡ଼ିସନ୍, ମେଗା ଅଡ଼ିସନ୍ ପରେ ସେମି ଫିନାଲେ, ଫିନାଲେ ପରେ ଫାଇନାଲ୍। ଫାଇନାଲ୍ରେ ତ ମୁଁ ଭାବୁଥିଲି ହବନି, ମୁଁ ପଳେଇବି ଏଠୁ।
ବଟ୍ ଆପଣ ଚାମ୍ପିୟନ ବି ହେଇଥିଲେ ଏବଂ ତା ପାଇଁ ମଧ୍ୟ କାମ କଲେ ରଘୁପତି ରାଘବ ରାଜାରାମ।
ଆପଣ
ସିଏ ବି ରିଆଲିଟି ଶୋ ପରେ ପରେ ଟିକେ ଗ୍ୟାପ୍ ରହିଲା ସେ ସିନେମା ବେଳକୁ। ସେତେବେଳେ କ'ଣ କରୁଥିଲେ? ସେତେବେଳେ ମନୀଷାଙ୍କ ମନରେ କ'ଣ?
ସେଇ ଗ୍ୟାପ୍ରେ ମୁଁ ମୋର ଯେଉଁ 10th ବେଳକୁ ମୁଁ ଡ୍ରାମା କରୁଥିଲି, ରାଜୀବ ପାଣି ସାର୍ ଟିକେ ଜାଣିଥିବେ, ତ ତାଙ୍କ ସାଙ୍ଗରେ ମୁଁ କାମ କରିଥିଲି ଆଗରୁ ଛୁଆବେଳେ। ତ ସିଏ ମୋତେ ଅଫର୍ କରିଥିଲେ ଗୋଟେ ଡ୍ରାମା ପାଇଁ। ତ ସିଏ କହିଲେ କି ଆସିକି ମା ଏଇଠି ପ୍ରାକ୍ଟିସ୍ କରେ।
ଆରେ ଏଇ ଭିତରେ ଆପଣ ସ୍କୁଲ କଲେଜରେ ହିରୋଇନ ହେଇଯାଇଥିବେ ତ, ଟିଭିରେ ବାହାରୁଛନ୍ତି ଯେ।
ହଁ, ସେଇଟା ଆଉ ବାକି ଅଛି।
ସେଲ୍ଫି ଗୋଟେ ସେଲ୍ଫି ନେଇଯିବା ଗୋଟେ ସେସବୁ।
ହଁ, ସେ ସବୁ ଚାଲିଥିଲା, ବଟ୍
ତ ସ୍କୁଲରେ ଟିକେ କଲର ଟିକେ ଟେକିକି ଚାଲିବା ପାଇଁ ଇଚ୍ଛା ହୁଏ?
ନା, ସ୍କୁଲ ନୁହଁ, ସ୍କୁଲ ନୁହଁ, ଏଇଟା କଲେଜ ଟାଇମ୍ରେ ଥିଲା।
ସେଟା କଲେଜ ବେଳେ।
ତ ମୁଁ ମୋ ମାଇଣ୍ଡରେ ଗୋଟେ ଜିନିଷ ଥିଲା କି ମୋତେ +2ଟା ଯେମିତି ହେଲେ ଏଥର କ୍ଲିୟର କରିବାର ଅଛି, ସେ ଯାହା ବି ହଉ ସାଇନ୍ସ ନେଇଗଲି ପଛେ, ବଟ୍ ଏବେ ପାଠ ପଢ଼ିକି ତାକୁ କ୍ଲିୟର କରିକି ଏଇଠୁ ପାରେଇ ଯିବାର ଅଛି, ନହେଲେ ମୁଁ
ନହେଲେ ଏଇଠି ରହିବେ।
ନହେଲେ ଘରକୁ ଆଉ ଘରୁ ଆଉ ବିଲକୁଲ ଛାଡ଼ିବେନି।
ନା ମୁଁ କଟକ ଆସିପାରିବି, ନା ମୁଁ ଭୁବନେଶ୍ୱର ଆସିପାରିବି, ନା ଏତେ କଥା ହବ।
ନା ଏଇଠି ଆଜି ବସିପାରିବେ।
ହଁ, ତ ମୁଁ ଗୋଟେ ମୁଭି ସୁଟିଂ ସରିଗଲାଣି, କିନ୍ତୁ ମୋର ଏପଟେ ଏକ୍ଜାମ୍ ଚାଲିଛି।
ଆଚ୍ଛା,
ମୁଁ ତଥାପି ବସିକି ପଢ଼ୁଛି, ମୁଁ ଏକ୍ଜାମ୍ଟା ଦେଇଦେବି, ମୁଁ ଏକ୍ଜାମ୍ କ୍ଲିୟର ହେଇଯାଉ, ମୁଁ ଭଗବାନ, ମୁଁ ଏକ୍ଜାମ୍ କ୍ଲିୟର କରିଦେ, ତାପରେ ଯାହା କହିବ ମୁଁ ସବୁ କରିଦେବି,
ଯାହା ମାର୍କ ଦେଇଛ ଦିଅ, ବାସ୍ ପାସ୍ କରିଦିଅ।
ବାସ୍ ପାସ୍ କରିଦେ, ମୁଁ ଏଠୁ ପାର ହେଇଯାଏ।
ଏଠୁ ପାରେ ଯାଇ ୟାପରେ କଟକ ହିଁ ଯିବାର ଅଛି।
ଆପଣ ତ କଟକ କି ଭୁବନେଶ୍ୱର ଯିବାର ଅଛି, କାମ ତ ସେଇଠି ହିଁ କରିବାର ଅଛି।
ସେ ତାପରେ ଜର୍ଣ୍ଣି କେମିତି ଥିଲା, ସେ ସବୁ ବିଷୟରେ କଥା ହେବା।
ଆଚ୍ଛା, ମୋନିଷା ଏମଏ ଜାଗାରେ ଏମୋଟା ନିଜେ କରିଛନ୍ତି ନା?
ନା, ଏଇଟା ମୁଁ ବିଲକୁଲ କରିନି। ମୋ ନାଁ ମନୀଷା ହିଁ ଥିଲା ଯେତେବେଳେ 21, ମୋତେ ବାପା କୁହନ୍ତି ଯେତେବେଳେ ତୋର 21 ହେଉଥିଲା ମନୀଷା ହିଁ ଦିଆହେଇଥିଲା।
ୟା, ହଁ,
ବଟ୍ ଯେତେବେଳେ ସ୍କୁଲକୁ ଗଲି ଆଡ଼ମିସନ୍ କରିବାକୁ କାର୍ମେଲ, ବାବା କହିଲେ କ'ଣ ମନୀଷା ତ ସମସ୍ତଙ୍କ ନାଁ ଏଇଠି, ମୋ ଝିଅର ଡିଫରେଣ୍ଟ କ'ଣ ହେଲା ତାହେଲେ? ମୋର ଏଇଟା ମୋ ପ୍ରଥମ ଛୁଆ, ମୋର ଗୋଟେ ବୋଲି ଝିଅ, ସେ ଚେଞ୍ଜ କରିଦେଲେ, ମନୀଷା ହବ ତୋ ନାଁ ଆଜିଠୁ।
ତ ଆଉ କିଛି ବି ଦେଇ ଦେଇଥାନ୍ତେ, ୱାଇ ଏମୋ ମୋନିଷା?
ମନୀଷା ଭଲ ଲାଗିଥିବ ତାଙ୍କୁ, ମରେ ହିଁ ଥିବ, ସେଥିପାଇଁ ମେ ବି ମନୀଷା କରିଥିଲେ।
ସୋ ଏଇଟା କିନ୍ତୁ ବହୁତ ଜଣ ଆପଣଙ୍କୁ ପଚାରୁଥିବେ, ଆପଣ ବେଙ୍ଗଲୀ କି?
ହଁ,
ହଁ, ଆରେ ବାପରେ, ଖାଲି ସେ ନାଁଟା ପାଇଁ ନୁହଁ, ମୋ ମୁହଁଟା ହିଁ ଦେଖିକି ପଚାରନ୍ତି ତମେ ବେଙ୍ଗଲୀ ନା?
ଟାଇଟେଲ
ମତେ ସ୍କୁଲରେ ପଚାରନ୍ତି ତମେ ବେଙ୍ଗଲ, ଆରେ କାଁ ସେ ବେଙ୍ଗଲୀ ଭାଇ, ସାମନ୍ତରାୟ ଟାଇଟେଲ ମୋର।
ସୋ ଇଏ ବେଳେବେଳେ ଚେକ୍ରେ ବି ଭୁଲ ହେଇଯାଉଥିବ, ଏମ୍ ଏ ପଳେଇ ଆସିଥିବ।
ଚେକ୍ରେ ଏଇଟା ଆଗରୁ ଷ୍ଟାର୍ଟିଂ ଯେତେବେଳେ ନୂଆ ଆସିଥିଲି ସେତେବେଳେ ଟିକେ ଟିକେ ଭୁଲ ହେଉଥିଲା, ବଟ୍ ଏବେ ପ୍ରଡକ୍ସନ୍ ହାଉସ୍ ସମସ୍ତେ ଜାଣିଗଲେ ମନୀଷା ଲେଖି।
ମୋନିଷା ହିଁ ଲେଖେ।
ତେଣୁ ଏବେ ଆଉ ଅସୁବିଧା ହଉନି।
ନା, ଏବେ ଆଉ
ଆଚ୍ଛା, ତ ଫାଇନାଲି ପାସ୍ କରିକି ପଳେଇ ଆସିଲେ କଟକ ଭୁବନେଶ୍ୱର।
ହଁ, ବାପରେ ବାପ, ମୁଁ ସେଟାକୁ ପାସ୍ କଲି, ସେ ମୁଁ କଟକ ପଳେଇ ଆସିଲି ଆଉ ଆସିକି ତୁରନ୍ତ ଆଡ଼ମିସନ୍ ନେଇଗଲି BBA ପାଇଁ।
ହଁ ଯେ, କିନ୍ତୁ କୋଉଠି? ଆଚ୍ଛା,
ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲା, ଇପସାର କଲେଜ। ମୁଁ ତୁରନ୍ତ ଆଡ଼ମିସନ୍ ନେଇଗଲି। ମୁଁ କହିଲି ଯଦି ମୁଁ ଟିକେ ବି ଏଠି ଡେରି କରୁଛି, ପୁଣି ଥରେ ମୋତେ ରାଉରକେଲା ଯିବାକୁ ପଡ଼ିବ। ମୁଁ କହିବି ନା ଘରେ ମୁଁ କଲେଜ ଯାଉଛି, ପାଠ ପଢୁଛି।
ଟାଇମ୍ ମିଳିଲେ ସୁଟିଂ କରୁଛି, ସେଇଆ କୁହାହବ।
ହଁ।
କିନ୍ତୁ କାମ ଉଲ୍ଟା ହଉଥିଲା।
ହଁ, ସେଇଟା ମୁଁ କଣ କି କଥା।
ଇଜି ଥିଲା ମନୀଷା ପଳେଇ ଆସିବା, ଗୋଟେ ଡ୍ରିମ୍ ଦେଖିବା?
ସି, ଆମେ ଆଉଟ୍ ବେସିକଲି କୁହନ୍ତି କି ଯେଉଁମାନେ ଆଉଟସାଇଡର ପୁରା ଷ୍ଟ୍ରଗଲ୍ କରିକି ଆସିଥାନ୍ତି, ସେମାନଙ୍କୁ ବହୁତ କଷ୍ଟ ଝେଲିବାକୁ ପଡ଼େ।
ହଁ, କଷ୍ଟ ଝିଲିବାକୁ ପଡ଼େ।
ରିଆଲିଟି ଶୋର ୱିନର ହେଇଗଲା, ଫିଲ୍ମ ହେଇଗଲା, ସବୁ ହେଇଗଲା, କିନ୍ତୁ ତା ପରର କାମ, ସେକେଣ୍ଡ କାମ ମିଳିବା ଭାରି ଟଫ୍ ଥାଏ, ଭାରି ଟଫ୍ ଚ୍ୟାଲେଞ୍ଜେସ୍ ଥାଏ।
ହଁ, ବହୁତ ଟଫ୍ ଥିଲା, ବହୁତ ଟଫ୍ ଥିଲା। ଯାହା ବି ହଉ, ଯେମିତି ହଉ ମୋ ଗାଡ଼ି ଚାଲୁଥିଲା। ଗୋଟେ ଜିନିଷ ଜୀବନରେ ମୁଁ ଶିଖିଲି, ସର୍ଭାଇଭାଲ is ମଷ୍ଟ। ଆଗ ସର୍ଭାଇଭ୍ କରିବି, ତାପରେ ନା ମୁଁ ଭାବିବି କି ଆଗକୁ କ'ଣ କରିବି କ'ଣ ନାହିଁ, Future plan କରିବି।
Yes, of course.
ତ ସର୍ଭାଇଭାଲ ପାଇଁ ମୁଁ ସିରିଏଲକୁ ଗଲି। I must survive first. ଆଗ ମାସକୁ 30-40 ହଜାର ଆସିଲେ ମୁଁ ବଞ୍ଚିବି, ଘର ଭଡ଼ା ଦେବି, ଖାଇବି ପିଇବି, ମୋ କଲେଜର ଫିସ୍ଟା ଦେବି।
ଖାଇବି ପିଇବି।
ନହେଲେ ପୁଣି ଘରୁ ମାଗିଲେ କହିବେ, ଏ ଦେଖ ଇଏ ଛୁଆ ତ ରାଉରକେଲାରେ ରହିକି ବି ପଢ଼ିପାରିଥାନ୍ତା, ଇଏ କାହିଁକି ଗଲା ସେଠିକି? ତ ସେଇଟା ହେଉଛି ମୋର ଷ୍ଟ୍ରଗଲ୍ ପିରିୟଡ଼ ଥିଲା।
ତ ଫର୍ଷ୍ଟ ସିରିଏଲ କ'ଣ କରିଥିଲେ?
ହଁ, ଫାର୍ଷ୍ଟ ସିରିଏଲ୍ ପାଇଁ ଥିଲା ଆମର ପରି ସିରିଏଲ୍ ଥିଲା। ସେଇଟା ଗୋଟେ ବହୁତ ହି ବଢ଼ିଆ କ୍ୟାରେକ୍ଟର ଥିଲା ଆଉ ତା ଭଳିଆ କ୍ୟାରେକ୍ଟର ମୋତେ ବହୁତ ଇଚ୍ଛା ଅଛି ଆଗକୁ କରିବାକୁ, ବଟ୍ ଆଜି ଯାଏଁ ମିଳିନି। That is ଅ ସାଇକୋ କ୍ୟାରେକ୍ଟରଟା।
ଆଚ୍ଛା,
କିନ୍ତୁ କୌଣସି ଲିଡ୍ କ୍ୟାରେକ୍ଟର କାହିଁ କଲେନି?
ସିରିଏଲରେ ଲିଡ୍।
ହଁ, ଲିଡ୍ କରିଥିଲେ ମେ ବି ଭଲ ହେଇଥାନ୍ତା, because ଆପଣ ୱିନର ମାନେ ଆପଣଙ୍କୁ ଆରାମରେ ମିଳିଯାଇଥାନ୍ତା ଅଲରେଡ଼ି।
ହଁ, ମୋତେ ମିଳିଯାଇଥାନ୍ତା, ବଟ୍ ମୁଁ ଗୋଟେ କଥା କହୁଛି ଯେ ସେତେବେଳେ କ'ଣ ହେଇଥିଲା ନା, ଗୋଟେ ଗୋଟେ ସିରିଏଲର ଲାଷ୍ଟିଂ ଥିଲା 4 to 5 to 6 to 7 ଇୟର୍ସର ଲାଷ୍ଟିଂ ଥିଲା।
ଏକ୍ଜାକ୍ଟଲି।
ତାର ଜଷ୍ଟ ଟିକେ ପରେ ଗୋଟେ ଗୋଟେ ସିରିଏଲର ଲାଷ୍ଟିଂ ପୁଣି ଗଲା 3 ବର୍ଷରୁ 4 ବର୍ଷ, ବୁଝିଲେ? ତ ହିରୋଇନ୍ କିଏ ମଝିରେ ଚେଞ୍ଜ କରିବ? ଟିଆରପି କମିଯିବ ନା, ହିରୋଇନ୍ ତ କେହି ଚେଞ୍ଜ ହେବେନି, ୟା ତ ଫିର ନୂଆ ସିରିଏଲ ଆରମ୍ଭ ହିଁ ହେବନି। ତ ସେଇଟା ଗୋଟେ ଇସ୍ୟୁ ରହିଗଲା।
ବର୍ତ୍ତମାନ ତ ସିରିଏଲ 6 ମାସ 8 ମାସରେ ବି ବଦଳି ଯାଉଛି।
6 ମାସ, 3 ମାସ ସିରିଏଲ ବନ୍ଦ କରିଦେଉଛନ୍ତି ହାର୍ଡଲି।
ହାର୍ଡଲି ବର୍ଷେ ଯଦି ଭଲ ଚାଲିଥିବ।
ହଁ, ମାନେ ଯଦି ଭଲ ଚାଲିଲା ବର୍ଷେ। ମୁଁ ଭଗବାନଙ୍କୁ ଡାକନ୍ତୁ ଅଟୋଟା ବନ୍ଧନ ଚାଲୁ।
ଏମିତି ବନ୍ଧନ ବାନ୍ଧିକି ରଖିଥାନ୍ତୁ ସେ ତ।
ବଟ୍ ମନରେ ଅଛି କରିବା ପାଇଁ, ମାନେ because of that, ମାନେ ଟର୍ମସ୍ ଆଣ୍ଡ କଣ୍ଡିସନ ଆପଣଙ୍କୁ ମିଳିଲାନି, ବଟ୍ ମିଳିଲେ କରିବେ?
ହଁ ଭାଇ, କାମ ମିଳିବ ମାନେ ମୁଁ ଆଗ ଠିଆ ହେଇଥିବି।
ବଟ୍ ଏଠି ପ୍ରୋବ୍ଲେମ୍ ହେଉଛି ଯେହେତୁ ଆପଣ ସାଇଡ୍ କରିଦେଲେଣି ବା ଅଲଗା ପ୍ରକାର ମାଇଣ୍ଡ ସେଟ୍ ଅଛି, ସିଏ ସାଇଡ୍ କରୁଛନ୍ତି, ତାଙ୍କୁ କ'ଣ ଲିଡ୍ରେ ଲୋକ ପସନ୍ଦ କରିବେ?
ସୋ what? ଆକ୍ଚୁଆଲି ସେମିତି କିଛି ନାହିଁ। ଯଦି ସେମିତି କେବେ କିଛି
ସେଟା ଆର୍ଟିଷ୍ଟ ହିଁ ଭାବନ୍ତି, କିନ୍ତୁ ପ୍ରଡକ୍ସନ ହାଉସ୍ ତ ଅଲଗା ଭାବେ।
ଆପ୍ରୋପ୍ରିଏଟ୍ କ୍ୟାରେକ୍ଟର ଆସିଲା, ନିହାତି ଭାବରେ କାମ ଆସିବ।
ନେଗେଟିଭ ମିଳିଲେ କରିବେ?
ନେଗେଟିଭ ମାନେ ମୁଁ ପୁରା ଅନେଇକି ବସିଛି, ମୋତେ ଗୋଟେ ପିଓର ସାଇକୋ ନେଗେଟିଭ ଦରକାର।
ମାନେ ଭାଇ ଉପରେ ଯେତିକି ରାଗ ଅଛି ସେଇଠି ସେ ଚରିତ୍ରରେ ସେଇଟା ସେ ଦେଖେଇଦେବେ।
ମୋ ଭାଇ ଉପରେ ରାଗେ ବହୁତ, କିନ୍ତୁ ମୁଁ ତା ପର ମୁହୂର୍ତ୍ତରେ ଭୁଲିଯାଏ।
ଯାତ୍ରାରୁ ସେଇଭଳିଆ କ୍ୟାରେକ୍ଟର ଆସିଲେ କରିବେ?
ଯାତ୍ରା ମୋର କରିବାକୁ ବହୁତ ଇଚ୍ଛା ଥିଲା, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ବି ମୁଁ ବାବାଙ୍କୁ ବୁଝେଇଥିଲି କରିବି କରିବି ବୋଲିକି, କିନ୍ତୁ ବାବା ଲାଷ୍ଟ ପର୍ଯ୍ୟନ୍ତ ବି ମନା କଲେ। ଯେହେତୁ ସେ ବି ଆଉ ଏ ଦୁନିଆରେ ନାହାନ୍ତି, ତ ମୁଁ ଆଉ କରିବିନି।
ବାବା ଚାଲିଗଲେ, ବହୁତ ଶୀଘ୍ର ବାବାଙ୍କୁ ହରେଇଲେ। ମିସ୍ କରନ୍ତି ବାବାଙ୍କୁ?
ହଁ, କରେ। କିଛି ବି ଗୋଟେ ନୂଆ ଜିନିଷ କଲାବେଳକୁ କରେ। ଯେମିତି ମୁଁ ଏଇଠି ଆସିଛି, ମୁଁ ମିସ୍ କରୁଛି, କାହିଁକି ନା ସେ କେହି ନ ଉଠନ୍ତୁ ସକାଳୁ, ସିଏ ଉଠିକି ବସିଥିବେ, ମୋ ଝିଅ ଆଜି ଆସିବ ଟିଭିରେ, ମୁଁ ଦେଖିବି।
ବହୁତ ଭଲ ପାଆନ୍ତି ଆପଣଙ୍କୁ। ତ ଆପଣ ଯେତେବେଳେ ଏସବୁ କାମ ଜର୍ଣ୍ଣି ଆରମ୍ଭ କଲେ, ରାଜି ହଉନଥିଲେ, ପରେ ଆପଣଙ୍କୁ କ'ଣ ଟିପ୍ସ ଦେଇଥିବେ, ନାଇଁ ଝିଅ ଏମିତି କରେ ସେମିତି କରେ?
ହୁଁ। ହଁ, ବହୁତ ସାରା ଟିପ୍ସ ଦିଅନ୍ତି, କିନ୍ତୁ ଗୋଟେ ଜିନିଷ କ'ଣ, ରାଗଟା କଣ୍ଟ୍ରୋଲ କରିଥିବୁ, ଆଉ କାହାକୁ କିଛି କହିବୁନି, ହେଲା? ଯାହା ହଉଛି ହଉ, କାହାକୁ କିଛି କହିବୁନି, ଯିଏ ଯାହା କହୁଛି ଖାଲି ଶୁଣିଦେବୁ।
ରାଗି ଆପଣ କାହା ଉପରେ?
ହଁ, ମୁଁ ରାଗେ, ବହୁତ ରାଗେ, କିନ୍ତୁ ଟେମ୍ପର ଲୁଜ୍ କଲା ପରେ ରାଗେ। ନହେଲେ ତା ଆଗରୁ କ'ଣ କହିଲେ, ତୁ କହୁଛୁ ତ ହଉ କହ, କେତେ ସମୟ କହିପାରିବୁ କହ, ମୁଁ ଶୁଣୁଛି। କିନ୍ତୁ ଯେତେବେଳେ ମୁଁ ରାଗିଯାଏ ସେତେବେଳେ ସରିଯାଏ ସବୁ, ସମ୍ପର୍କ ଭାଙ୍ଗିଯିବ ସେଇଭଳିଆ ରାଗେ ମୁଁ। ସେଥିପାଇଁ ମୁଁ ବହୁତ କଣ୍ଟ୍ରୋଲ କରିଦେଲିଣି ମୋ ରାଗ ଉପରେ।
ଓକେ,
ଆଚ୍ଛା, ପ୍ରଫୁଲ୍ଲ ପାତ୍ର ସାର୍ ଅଛନ୍ତି ପାରଳା।
ପ୍ରଥମେ ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ। ନମସ୍କାର ଆଜ୍ଞା।
ନମସ୍କାର ସାର୍। ନମସ୍କାର। ବିଶେଷ କରି ନ୍ୟୁଜ୍ 7ର ବହୁତ ହୋଷ୍ଟ ମାନେ କେପି ଭାଇ ଆଉ ଆମର ଗୁଡି ମ୍ୟାଡାମ, ଆପଣଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡ ଏକ୍ସିଲେଣ୍ଟ। ବହୁତ ସୁନ୍ଦର ଭାବରେ ଆପଣମାନେ ପ୍ରୋଗ୍ରାମଟାକୁ ଚଳାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଅଛନ୍ତି ଯୋଉ ମନୀଷା ବୀଣାପାଣି ସାମନ୍ତରାୟ।
Thank you.
ମନୀଷା ସେ ଯେମିତି କହିଲେ ନା କି ଦୁନିଆରେ ସବୁଠାରୁ ବଡ଼ ବାପା ମା ଠାରୁ ବଡ଼ ଆଉ ଦୁନିଆରେ କେହି ନାହାନ୍ତି, ଏବଂ ବାପା ମାଙ୍କୁ ମାନେ ସେ ତାଙ୍କର ନାଁ ସାଙ୍ଗରେ ମିଶେଇଛନ୍ତି ବୀଣାପାଣି ସାମନ୍ତରାୟ, ମା ଏବଂ ବାପାଙ୍କ ବହୁତ ଏକ୍ସିଲେଣ୍ଟ। ତାଙ୍କୁ ଆଜ୍ଞା ମୁଁ ଏତିକି କହିବାକୁ ଚାହିଁବି, ସେ ତାଙ୍କର ହିନ୍ଦୀ ଗୀତରେ ଯୋଉ ଭଳିଆ ସେ ଆକ୍ଟିଂ କରିଲେ ବହୁତ ସୁନ୍ଦର। ତେଣୁ ତାଙ୍କୁ ମୁଁ ମୋର ନିଜର ଭାଷାରେ କହିବି कि आपकी आवाज बहुत सुंदर है, आपकी प्रतिभा बहुत खास है, आपकी भूमिका बहुत अच्छी तरह आप निभा रहे हो और आप एक शानदार कलाकार हो।
ଧନ୍ୟବାଦ ମ୍ୟାଡ଼ାମ। ଏହା ହିଁ କହିବା ଚାହିଁବି। Wish you best of luck, हमारी शुभकामनाएं। ଧନ୍ୟବାଦ।
Thank you so much, thank you so much.
ତାଙ୍କୁ ବହୁତ ଭଲ ଲାଗିଥିବ, ରାଉରକେଲା ପାଖରେ ରାଜଗାଙ୍ଗପୁର 40 କିଲୋମିଟର ଦୂରରୁ ଫୋନ୍ ମାନେ ସେ ଲାଗୁଥିବ ଯେ ଘର ପାଖରେ ବସି ଆଉ ଘର ପାଖରୁ ଫୋନ୍ ଆସିଛି ଭଳିଆ, ନା କ'ଣ ମନୀଷା? Thank you Ashok G, ବହୁତ ବହୁତ ଧନ୍ୟବାଦ। ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ। ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର କେପି ଡୁଟି ଏବଂ ମନୀଷା ମ୍ୟାଡ଼ାମକୁ।
ଆଜ୍ଞା।
ମନୀଷା ମ୍ୟାଡ଼ାମ ତାଙ୍କ ନାଁ ସହିତ ମାଆଙ୍କ ବାପାଙ୍କ ନାଁ ରଖିଛନ୍ତି, ସେଇଟା ଭାଇ କହିଲେ ବହୁତ ବଢ଼ିଆ କଥା। ଏବଂ ସବୁଠୁ ଖୁସିର କଥା, ଜଣେ ଛୁଆର ବାପା ମା ସହିତ ସମ୍ପର୍କ ତା ଜନ୍ମରୁ ମଲା ଯାଏଁ ରହେ, ସେଇଟା ଗୋଟେ ନିଦର୍ଶନ। ଯାହା ହଉ, ମୋର ଜଣେ ସାଙ୍ଗ ଥିଲା ଆନ୍ଧ୍ର, ସେ ସାଇଣ୍ଟିଷ୍ଟ ଜଣେ ସେଣ୍ଟ୍ରାଲ ସିଲ୍କ ବୋର୍ଡ଼ର, ତାଙ୍କ ନାଁ ମଧ୍ୟ VVVVVSK Venubabu. ମାନେ ସେ ତାଙ୍କର 7ଟା ଅକ୍ଷର ଥିଲା, ଏତେ ଲମ୍ବା ବୋଧେ ମାନେ ଆମର ଓଡ଼ିଶା ତ ନାହିଁ। କିନ୍ତୁ ମନୀଷା ମ୍ୟାଡ଼ାମ ତାଙ୍କର ଗାଁ, ତାଙ୍କର ବାପା, ତାଙ୍କର ମା, ସବୁ ଯାକ ନାଁ ସେଇଠି ରହେ ଆନ୍ଧ୍ରା ଯୋଉଟା, ଏବଂ ତାଙ୍କ ଟାଇଟେଲ ମଧ୍ୟ ସେମିତି ରହେ। ଯାହା ହଉ, ମୁଁ ମ୍ୟାଡ଼ାମକୁ ଗୋଟିଏ କଥା ପଚାରିବି, ସେ ବଲିଉଡ଼ ଯିବା ପାଇଁ ତାଙ୍କର ପ୍ରୋଗ୍ରାମ ରଖିଛନ୍ତି କି? ତାପରେ ଆଉ ଗୋଟେ କଥା, ସିରିଏଲ ତାଙ୍କୁ ଭଲ ଲାଗୁଛି ନା ସିନେମା କରିବାକୁ?
ସିନେମା।
କାରଣ ସିରିଏଲରେ ମୋତେ ଲାଗେ ଷ୍ଟଡି ଇନକମ୍, ସିନେମା ତ ଅକେଜନାଲ, କିନ୍ତୁ ଆଜିକାଲି ସିନେମା ହଲ୍ ତ ଚାଲୁନି। ମୋର ମନେ ଅଛି ଆମ ଗାଁ ଗୁରାଣ୍ଡି, ସେ ପାରଳାଖେମୁଣ୍ଡି ପାଖରେ, ସେ ହଲ୍ ସବୁ ବନ୍ଦ ହେଇଗଲା। ପାରଳାଖେମୁଣ୍ଡି ମଧ୍ୟ 6ଟା ହଲ୍ ଥିଲା, ବର୍ତ୍ତମାନ 3ଟା 4ଟା ଚାଲୁଛି,
ନାଇଁ, ଗୁରାଣ୍ଡି ଭିତରେ ତ କେତେଟା ହଲ୍ ଥିଲା? ଗୁରାଣ୍ଡି ଭିତରେ କେତେଟା ହଲ୍ ଥିଲା ସେଇଟା ଟିକେ କହୁନାହାନ୍ତି।
5ଟା। ଗୁରାଣ୍ଡି ଗୋଟେ
ଗୋଟେ ହଲ୍ ଥିଲା ସ୍କୁଲ ପାଖରେ ନା?
ବନ୍ଦ ହେଇଗଲା। ହଁ, ସ୍କୁଲ ପାଖରେ ବନ୍ଦ ହେଇଗଲା, କେବେଠୁ ବନ୍ଦ ହେଇଗଲା, ମୋ ମାମୁଁ ଚଲାଉଥିଲେ ସେ।
ଆଜ୍ଞା।
ଯାହା ହଉ, ଆଜିକାଲି ପିକ୍ଚର ମାନେ ହଲ୍ର ଅବସ୍ଥା ବହୁତ ଖରାପ, ସେଇ ଦୃଷ୍ଟିରୁ ବୋଧେ ଆଜିକାଲି ପିକ୍ଚର ମଧ୍ୟ ବେଶୀ ସୁଟିଂ ହଉନି, ସିରିଏଲ ବେଶୀ ଚାଲିଛି। ଯାହା ହଉ, ମ୍ୟାଡ଼ାମ ସିରିଏଲରେ ବ୍ୟସ୍ତ ଅଛନ୍ତି। ମୋର ତାଙ୍କର ଯୋଉ ଫିଗର, ତାଙ୍କର ଯୋଉ ଇଏ ଅଛି, ସେ ବଲିଉଡ଼ ଯିବା ପାଇଁ ମାନେ ବମ୍ବେ ଯିବା ପାଇଁ।
ଆପଣ ପ୍ରଶ୍ନଟି ହେଉଛି ସେ ବଲିଉଡ ଯିବା ପାଇଁ ଚାହାନ୍ତି କି ନାହିଁ?
ହଁ।
ଆଉ Serial କରିବାକୁ ବେଶୀ ଭଲ ପାଆନ୍ତି ନା ସିନେମା?
Thank you. କ'ଣ ଉତ୍ତର ରଖିବେ?
କ'ଣ ରଖେ?
ପ୍ରଥମେ ତ thank you so much କି ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ଟା ପଚାରିଲେ, ମୁଁ ବଲିଉଡ଼ ଯିବାକୁ ଚାହୁଁଛି କି ନାହିଁ। ସିରିଏଲ୍ ଭଲ ଲାଗେ କି ଫିଲ୍ମ, ମୋତେ ଦୁଇଟା ଯାକ ମୋ ପାଇଁ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, because ମୁଁ କହିଛି ସର୍ଭାଇଭାଲ୍ is must. Serial ନ କଲେ ସର୍ଭାଇଭାଲ୍ ହେବନି, ଭାତ ହାଣ୍ଡି ବସିବନି ଘରେ। ଆଉ ବାକି ରହିଲା ଆମର ମୁଭି, ମୁଭି ନ କଲେ ହିଷ୍ଟ୍ରିରେ ନାଁ ରହିବନି।
ହିଷ୍ଟ୍ରିରେ ନାଁ ରହିବନି।
ତ ଦୁଇଟା ଯାକ ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ୟେସ୍।
ଆଉ ବାକି ରହିଲା ଆମର ବଲିଉଡ଼ ଯିବା କଥା, ମୁଁ ସତ କଥା କହୁଛି, ବଲିଉଡ଼ ଯିବାକୁ ମୋର ବହୁତ ଇଚ୍ଛା ଥିଲା, ବଟ୍ ବଲିଉଡ଼ର ଆକ୍ଚୁଆଲି ମୋତେ ଷ୍ଟ୍ରଗଲ୍ ବି ବହୁତ କରିବାକୁ ପଡ଼ିବ। ବଟ୍ ଏତେ ସାରା ରେସ୍ପନ୍ସିବିଲିଟିଜ୍ ଧୀରେ ଧୀରେ ପଡ଼ିଗଲା, ମୁଁ କେବେ ମାନେ ଭାବି ହିଁ ପାରିଲିନି ଯେ ମୁଁ ଯିବି ବଲିଉଡ଼କୁ, ମୁମ୍ବାଇରେ ଯାଇକି ଷ୍ଟ୍ରଗଲ୍ କରିବି। ଗୋଟେ ଟାଇମ୍ରେ ଭାବି ବି ଥିଲି, ବଟ୍ କୁହନ୍ତି ନା କିସ୍ମତ ମେ ହୋନା ଚାହିଏ।
ବିବିଏ ତାପରେ ଏମବିଏ ଏସବୁ କଣ୍ଟିନ୍ୟୁ ଚାଲିଲା, ତା ଭିତରେ ଏସବୁ କାମ ବି ଚାଲିଥିଲା ଆପଣଙ୍କର। ଆଣ୍ଡ
ଆଉ ସେତେବେଳକୁ ଆକ୍ଟିଂରେ ହିଁ ନିଜ କରିୟର କରିବେ ବୋଲି ଡିସାଇଡେଡ୍?
ହଁ, ମୁଁ ଷ୍ଟିଲ୍ ଏବେ ବି ଡିସାଇଡେଡ଼ କି ମୁଁ ସୁଟିଂ ଲାଇନ୍ ଛାଡ଼ିପାରିବିନି।
କିନ୍ତୁ କୋଭିଡ ସମୟରେ ବହୁତ ଲୋକ ଭାବିଲେ କି ଯୋଉ ପ୍ରଫେସନ ଚେଞ୍ଜ କରିବା ପାଇଁ,
ହେଇଥିବ ମେ ବି, ବଟ୍ ମୁଁ ଗୋଟେ ଥଟ୍ ବି ନେଇନି ସେମିତି।
ଯେତେବେଳେ ଯାହା ହବ ଆକ୍ଟିଂ ହିଁ।
ମୁଁ କିଛି ବି ହେଇଯାଉ, ମୁଁ କେବେ ବି ସେକେଣ୍ଡ ଥଟ୍ ସୁଟିଂ ପାଇଁ ନେଇନି। ମୋ ଏଇ ସିରିଏଲ୍ ପାଇଁ, ଅଟୁଟ ବନ୍ଧନ ପାଇଁ ମୁଁ ଅଫିସରୁ ଆସିଛି, ନାଇଟ୍ ସିଫ୍ଟ ଥିଲା ମୋର। ମୁଁ ଗୋଟେ ବହୁତ ଭଲ ଜାଗାରେ ଜବ୍ କରୁଥିଲି ଆଣ୍ଡ ବହୁତ ଭଲ ପେମେଣ୍ଟ ବି ଥିଲା। ମୁଁ ନାଇଟ୍ ସିଫ୍ଟ କରିକି ଆସିକି ଶୋଇଛି, ମୋତେ ସକାଳୁ ଫୋନ୍ ଆସିଲା 10ଟା 11ଟା ପାଖାପାଖି ଫୋନ୍ ଆସିଲା, କହିଲେ କି ଆସ ଟିକେ ଅଫିସ୍ ଆସ, ବସିକି କଥା ହେଇଯିବା, ଆଉ କ'ଣ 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 ଥିବ ଆଗକୁ ପ୍ରୋସିଜର୍ କଥା ହେବ। ମୁଁ ଗୋଟେ ସେକେଣ୍ଡ ଥଟ୍ ବି ନେଇନି, ମୁଁ ଉଠିଲି, ରେଡ଼ି ହେଲି, ଗଲି। ଅଧା ନିଦରୁ ଉଠିକି ଗଲି। ମୁଁ କେବେ ବି ଗୋଟେ ସେକେଣ୍ଡ ଥଟ୍ ଆକ୍ଟିଂ ଲାଇନ୍କୁ ଛାଡ଼ିଦେବାର ନେଇ ହିଁ ନାହିଁ।
କିନ୍ତୁ ତା ପାଇଁ ଜବ୍ ଛାଡ଼ିଲେ, ଅଫସୋସ?
ବିଲକୁଲ
ଜବ୍ ମୋ ମୁହଁରେ ମେକଅପ୍ ରହୁ, ମୁଁ ଏମିତି କ୍ୟାମେରା ସାମ୍ନାରେ ଥାଏ, ତାପରେ ମୁଁ ଭଗବାନ ନେଇଯାଆନ୍ତୁ।
ତାଙ୍କ ମୁହଁରେ ମେକଅପ୍ ଥାଉ ଆଉ ଓଠରେ ଲିପଷ୍ଟିକ୍ ଥାଉ ଆଉ ଏମିତି ହସ ସବୁବେଳେ ଥାଉ। ଆପଣ ପାଇଁ ହ୍ୱାଟ୍ସଆପ୍ରେ ଲେଖିଛନ୍ତି ମନୀଷା, ଅଭିଜିତ ଲେଖୁଛନ୍ତି ଅରିଲୋ ଜଗତସିଂହପୁରରୁ, good morning to all, I like your serials and I like your style and appearance. ଏଇ କଥାଟି ଲେଖିଛନ୍ତି ଆପଣଙ୍କ ପାଇଁ।
Thank you so much,
କବି ସନ୍ନ୍ୟାସୀ ନାୟକ ପୁରୀରୁ ମଧ୍ୟ ଲେଖୁଛନ୍ତି, ଶୁଭେଚ୍ଛା ମନୀଷା ମ୍ୟାମ୍, ତୁମ ଅଭିନୟ ରାଉରକେଲାର ସ୍ୱସ୍ତି ନାଟ୍ୟ ସଂସ୍ଥାରେ ରାଜୀବ ପାଣି ନିର୍ଦ୍ଦେଶନାରେ ଦେଖିଥିଲି, ଏବେ ଏହା ଭିତରେ ତୁମକୁ ଦେଖୁଛି, ବହୁତ ଖୁସି ଲାଗୁଛି, ଭଲରେ ଥାଅ, ଆଗକୁ ବଢୁଥାଅ।
thank you so much.
ଆଚ୍ଛା, ନାଟକ କରୁଥିଲେ, ଏବେ ଆଉ ନାଟକ କରୁନାହାନ୍ତି?
ଏଇଠି କଟକ ଭୁବନେଶ୍ୱରରେ।
ସତ କଥା କହିବି, ସିରିଏଲର ଯୋଉ ହେକ୍ଟିକ୍ ସ୍କେଡ୍ୟୁଲ୍, ସେଇଥିରେ ଆଉ ଟାଇମ୍ ମିଳିବ ଯାଇକି ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ଯାହାହେଲେ ବି ଆମେ ଯଦି ଗୋଟେ ନାଟକ କରିବାକୁ ଯାଉଛନ୍ତି, ରିହର୍ସାଲ୍ କରିବାକୁ ପଡ଼ିବ, ତ ସେତିକି ଆମକୁ ସିରିଏଲରୁ ଟାଇମ୍ ବି ମିଳିବା ଦରକାର ଆଉ ନିଜର ପର୍ସନାଲ ଲାଇଫରୁ ବି ଟାଇମ୍ ମିଳିବା ଦରକାର।
ରିହର୍ସାଲର ଆବଶ୍ୟକ ଅଛି।
ଗୋଟେ କାମ
ପର୍ସନାଲ ଲାଇଫ କ'ଣ, ରିଲେସନସିପରେ ତ ନାହାନ୍ତି?
ମୁଁ ରିଲେସନସିପ୍ କଥା କହୁନି, ଆହୁରି ବି ବହୁତ କାମ ଅଛି।
ରିଲେସନସିପ ଆସିଥିଲା ଲାଇଫରେ?
ନା।
ଗୋଟେ, ଦିଟା, ତିନିଟା, ଚାରିଟା?
ତମେ ଏମିତି କ୍ୱେଶ୍ଚିନ୍ କାହିଁ ପଚାର ଯୋଉଟାକି ମୁଁ ମିଛ କହିବିନି?
ହଁ, ତ ସେଇଥିପାଇଁ ତ ଆମେ ପଚାରିଲୁ।
ନା, ସତ ହିଁ କୁହ।
ସତ ହେଲା।
ଆଚ୍ଛା, ମାନେ ମାମାଙ୍କ ପସନ୍ଦରେ ଆପଣ ରାଜି ହେବେ ନା ନିଜ ପସନ୍ଦକୁ ମାମାଙ୍କ ପସନ୍ଦ ବନେଇବେ?
ଯୋଉଟା ବି ହେଇପାରିବ।
ଯୋଉଟା ବି ହେଇପାରିବ ନା?
I am free bird.
ତ ବର୍ତ୍ତମାନ କ'ଣ ଚାଲିଛି?
ବଟ୍ ରିଲେସନସିପ କୋଉଠୁ ଆରମ୍ଭ ହେଇଥିଲା?
ନାଇଁ, ମୁଁ ରିଲେସନସିପ୍ରେ ଥିଲି, ଗୋଟେ ବହୁତ ସିରିୟସ୍ ରିଲେସନସିପ୍ରେ ଥିଲି, ବଟ୍ I quit. ମୁଁ ସେଇଟାକୁ ମାନେ ମୁଁ ହିଁ ସେଇଠୁ ବାହାରିଗଲି।
ବ୍ରେକଅପ୍।
କାହିଁକିନା ଆପଣଙ୍କୁ ସେ ବୁଝିପାରିଲେନି ଆପଣଙ୍କ କାମ ସ୍କେଡ୍ୟୁଲ, because ଆପଣ
ହଁ, ବ୍ରେକଅପ୍। ମତେ ଲାଗିଲା କି ଟିକେ ମ୍ୟାଚୁରିଟି ଇସ୍ୟୁ ହେଲା।
ଆଚ୍ଛା, ତ ଆପଣ ଯେହେତୁ ଚାହୁଁଛନ୍ତି ମୁଁ ମେକଅପ୍ରେ କରିବି, କାମ କରିବି, ତ ଆପଣଙ୍କୁ ସେଇଭଳିଆ ବୁଝିଲା ଭଳିଆ ଦରକାର।
ଜି।
ଆଉ ଆପଣ ଜାଣିଛନ୍ତି ଆମର ଟାଇମ୍ ଟେକିଂ କିଛି ନାହିଁ, 6ଟାରୁ 9ଟା ଟାଇମ୍ ନଥାଏ।
I am lucky enough. ମୁଁ ମିଛ କହିବିନି, but I am lucky enough. ଆଉ ମତେ ସେଇଭଳିଆ ଜଣେ ମିଳିଯିବେ, ଫିର୍ ମିଳିଯାଇଛନ୍ତି। I am lucky enough.
ଆଚ୍ଛା, ମିଳି ଯାଇଛନ୍ତି ଏବେ।
ଟଚଉଡ୍ ଟଚଉଡ୍, ସେମିତି ରହୁ, ସେମିତି ବହୁତ ଭଲ ରହୁ।
ଏଇଟା ବ୍ରେକଅପ୍ ନାହିଁ, ଏଇଟା ବ୍ରେକଅପ୍ ହବାର ନାହିଁ।
ନା, ଏଇଟା ବ୍ରେକଅପ୍ ତ ହେବାର ନାହିଁ, ବରଂ ଆଉ କିଛି ମାସ ପରେ you both are invited.
O my ଗଡ୍, ଠିକ୍ ଅଛି।
Okay, we all are invited.
Yes, you all are invited.
ଏଇ ସର୍ତ୍ତ ରଖିଛନ୍ତି ଯେ ମୁଁ ଆକ୍ଟିଂ କରିବି।
ହଁ, ମୁଁ କହିଦେଇଛି, ମୁଁ ସୁଟିଂ ଛାଡ଼ି ପାରିବିନି। ତମେ ମତେ ଯାହା କହିବ ମୁଁ ସବୁ କରିଦେବି, ସୁଟିଂ ଛାଡ଼ି ପାରିବିନି।
ଆମେ ବି କହିବୁ କି ଯିଏ ବି ଅଛନ୍ତି ତାଙ୍କ ଲାଇଫରେ, ତାଙ୍କୁ ସୁଟିଂରୁ ବନ୍ଦ କରିବେନି ଆଜ୍ଞା।
ଆଚ୍ଛା, ସିନେମା
ବନ୍ଦ କଲେ ବହୁତ ଅସୁବିଧା ହେଇଯିବ। ମୁଁ ବି ରାଉରକେଲା ଟୋକା ହେଲା, ଆମ ରାଉରକେଲା ଝିଅକୁ ଅଟକେଇ ପାରିବେନି।
ଗୋଟେ ସିନେମା ହେଲା, ତାପରେ
ତାପରେ ପରେ ମୁଁ ତିନିଟା ଚାରିଟା ସିନେମା କରିଛି ତ।
କିନ୍ତୁ ଆପଣଙ୍କ ସାଙ୍ଗରେ
ରଘୁପତି ରାଘବ ରାଜାରାମରେ ଯେଉଁଭଳି ମନୀଷା ଗୋଟେ ଲାଇମଲାଇଟକୁ ଆସିଥିଲେ, ଗୋଟେ ପପୁଲାରିଟି ପାଇଥିଲେ, ଅନ୍ୟ ଫିଲ୍ମରେ ମନୀଷା କାହିଁ ସେତେ ଟିକେ ସେତିକି ପାଇପାରିଲେ ନାହିଁ ଲାଗେ ମନକୁ?
ଗୋଟେ ପପୁଲାରିଟି ପାଇଲେ।
ହଁ, ମତେ ବେଳେବେଳେ ଫିଲ୍ ହୁଏ, ମେ ବି ମୋ ଆଡ଼ୁ ହିଁ କିଛି ଭୁଲ ଥିବ। ମୁଁ କାହିଁକି ଅନ୍ୟମାନଙ୍କୁ ଦୋଷ ଦେବି? ମୋ ଆଡ଼ୁ ହିଁ କିଛି ଭୁଲ ଥିବ ମେ ବି।
ଭୁଲ ଇନ୍ the sense ଆପଣ କ୍ୟାରେକ୍ଟର ଠିକ୍ ସେ ଚୁଜ୍ କଲେନି, ବ୍ୟାନର ଭଲ ନଥିଲା।
ଭୁଲ ନା, ମତେ ମୁଁ କହିଲି ନା, ମତେ ମୁଁ ସେକେଣ୍ଡ ସିରିଏଲରେ ବି ମୁଁ ସେକେଣ୍ଡ ଲିଡ୍ ପାଇଁ ଏଥିପାଇଁ ଇଣ୍ଟରେଷ୍ଟେଡ୍ ଥିଲି, ମତେ ସେଠି ନେଗେଟିଭ୍ କରାଥିଲା। ମୁଁ ଆଜି ଗୋଟେ ସତ କଥା କହୁଛି, ଯିଏ ପଜିଟିଭ୍ କରନ୍ତି କାନ୍ଦି କାନ୍ଦି ତାଙ୍କ ଦିନ ଯାଏ।
ସେଇଟା ତ ଠିକ୍।
ଯାଏ ତ ଲୋକ ତାଙ୍କୁ ଦେଖି ଦେଖି ଆକ୍ୱେଣ୍ଟେଡ୍ ହେଇଯାଇଥାନ୍ତି, ଉଫ୍ କେତେ କନ୍ଦଉଛନ୍ତି। କିନ୍ତୁ କିଏ କନ୍ଦେଇଛି ସେଇଟା ହିଁ ତ ଦେଖନ୍ତି ନା, କେତେ କନ୍ଦଉଛନ୍ତି ଦେଖା କିଏ ଯାଏ। ନେଗେଟିଭ୍ ଯିଏ କରେ ସେ ସବୁବେଳେ ଦେଖାଯାଏ।
ଅଫକୋର୍ସ।
ଲୋକ ଗାଳି ଦିଅନ୍ତୁ ତାଙ୍କୁ, ଦେଖିଲେ ରାସ୍ତାରେ ବି ଗାଳି ଦିଅନ୍ତୁ, କିନ୍ତୁ ସେ ଚିହ୍ନିଛନ୍ତି ସେ କିଏ।
ରାସ୍ତାରେ ଗାଳି ପଡ଼ିଛି ସେମିତି?
ହଁ, ପଡ଼ିଛି, ଗୋଟେ ଦିଥର ପଡ଼ିଛି।
କ'ଣ କେମିତି ଥିଲା?
ନା, ମତେ ନା ଏମିତି ମୁଁ ଏକଲା ବୁଲୁଛି ବିగ్ ବଜାର, ଏମିତି ଏକଲା ବୁଲୁଛି, ମୋ ଜିନିଷ କିଣୁଛି, ମତେ ଜଣେ ଆସିକି କହୁଛି, ଆପଣ କାହିଁ ହଇରାଣ କରୁଛନ୍ତି? ମୁଁ କ'ଣ କଲି? ମୁଁ ବୁଝିପାରିଲିନି ମୁଁ କ'ଣ କଲି। ନା, ଆପଣ କାହିଁ ହଇରାଣ କରୁଛନ୍ତି? ମୁଁ କାହାକୁ କଲି? ନା, ସିରିଏଲରେ ଏମିତି ଏମିତି କରୁଛନ୍ତି ସେମିତି। ମୁଁ କହିଲି ସରି, ଆଉ କରିବିନି।
ଭଲ ଲାଗେ ସେଗୁଡାକ?
ହଁ, ଭଲ ଲାଗେ ନା, ଚିହ୍ନୁଛନ୍ତି ଆଉ ଭଲ ଲାଗିବନି?
କିନ୍ତୁ ବେଳେ ବେଳେ ଭାବୁଥିବେ ବୋଧେ ସେଇ ଆପଣ ସେଇ ନା ଯିଏ ସିରିଏଲ କରନ୍ତି
ହଁ, ସେ ଏଇଟା ସବୁବେଳେ ହୁଏ, ଆଜି ବି ଏବେ ଯଦି କୋଉଠି ଚାଲି ଚାଲି ଯାଉଥିବି ସେଟା
ସବୁବେଳେ, ବଟ୍ ସେମାନେ ମନୀଷା ବୋଲି ଜାଣିନଥିବେ, ସେମାନେ ଆପଣଙ୍କୁ ବିଭିନ୍ନ କ୍ୟାରେକ୍ଟର୍ସ ନାଁରେ ଜାଣିଛନ୍ତି।
ବିଭିନ୍ନ ନାଁରେ ଜାଣିଥିବେ। କିଏ ପରୀରେ ରୋଜିନା ଦାସ କହିବ ତ କିଏ ଅଟୁଟ ବନ୍ଧନରେ ପ୍ରୀତି କହିବ, କିଏ କେତେ କେତେ ନାଁ ସବୁ କହିଛନ୍ତି। ଆଜି ଯାଇ ମୋର ଗୋଟେ ଫେଭରେଟ୍ ନାଁ ଅଛି, ସେଟା ହେଉଛି ତିତଲି। ମୁଁ ଗୋଟେ ସିରିଏଲ କରୁଥିଲି ମୋ ଜେଜେମା।
ହଁ ହଁ ହଁ
ଜେଜେମା, ମୋ ଜେଜେମା, ସେଇଥିରେ ଆପଣ ତିତଲି ହେଇଥିଲେ।
ହଁ, ସେଇ ଯୋଉ ନାଁଟା ବୋଧେ ସମସ୍ତଙ୍କର ମନରେ ଅଛି।
ତିତଲି ସେ ଯୋଉ ଚରିତ୍ରଟି କରୁଥିଲେ
ଆପଣଙ୍କୁ ଫିଟ୍ ବି ହଉଛି, ଆପଣ ସୁଟ୍ ବି ହଉଛି,
ମନୀଷା, ଆପଣଙ୍କ ଇଏ ବି ବଦଳିଲା। ଆପଣଙ୍କ ଯେଉଁଭଳି ଚରିତ୍ର କରୁଥିଲେ, ହଠାତ୍ ଆପଣଙ୍କୁ ଗୋଟେ ଶାଶୁମାର ଚରିତ୍ରକୁ ପଳେଇ ଆସିଲେ, ଗୋଟେ ବଡ଼ ଚରିତ୍ର ମଧ୍ୟ ଆପଣଙ୍କୁ କିଛି ଅଫର।
ମୁଁ କହିଲି ନା, ମୁଁ ମାନେ କ'ଣ କହିଲେ, ସେତେବେଳକୁ ମୁଁ ତ ଜବ୍ କରୁଥିଲି, ସେତେବେଳେ ମୁଁ ସେକେଣ୍ଡ ଥଟ୍ ନେଲିନି କ'ଣ କ୍ୟାରେକ୍ଟର ଅଛି କ'ଣ ନାହିଁ। ମୁଁ ବିଶ୍ୱାସ କରନ୍ତୁ ବିଲକୁଲ ବି ନେଇନି, ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଥିଲି।
ଆଚ୍ଛା,
କାହିଁକି ନା ମୋତେ କାମ କରିବାର ଥିଲା।
ଓକେ,
ଯାହା କ୍ୟାରେକ୍ଟର ହେଲେ ବି ଚଳିବ।
ନା, ଯାହା କ୍ୟାରେକ୍ଟର ନୁହଁ, ମୁଁ ଜାଣିଥିଲି କି ଏଇଟା ଗୋଟେ ଶାଶୁ, ହଁ, ଲମ୍ବା ଖେଲନା ହେ ଅଭି ଇଏ ଷ୍ଟପ୍ ଶାଶୁ ମା କ୍ୟାରେକ୍ଟର କରିଦେଲି ବୋଲି କଣ ସେଇଟା ମୋ ଷ୍ଟପେଜ ନା କ'ଣ?
ଲମ୍ବା ଖେଳିବାର ଅଛି। ହଁ।
ସେଇଟା କେହି ଡିସାଇଡ୍ କରିପାରିବେନି।
ବଟ୍ ଶାଶୁ ମା କରିଛନ୍ତି ବୋଲି ବାରମ୍ବାର ସେଇ ଟାଇପ୍ର ରୋଲ୍ସ ଅଫର୍ସ ଆସିନି ଅଲଗା?
କିଏ କହିଲା ସେମିତି ହିଁ କ୍ୟାରେକ୍ଟର କାହିଁକି ଆସିବ ମୋତେ?
କିନ୍ତୁ ଆପଣମାନେ ଶାଶୁମା କରିଦେବା ଫଳରେ ଯୋଉମାନେ ଆକ୍ଚୁଆଲି ଶାଶୁମା ଥିଲେ, ସେମାନଙ୍କୁ ଆପଣ ଘରେ ବସାଇ ଦେଲେ ଯେ
Oh my God, I am so sorry. I am
ଯୋଉ ସିନିୟର ଆର୍ଟିଷ୍ଟ
because
so sorry.
ମାନେ।
ଆପଣଙ୍କର ଏଜ୍ ଆଉ ଆକ୍ଚୁଆଲି ଗୋଟେ ଯିଏ ପ୍ରକୃତରେ ଗୋଟେ ଏଜେଡ୍ ଥିବେ
ଦେଖନ୍ତୁ, ସେଇ ସିରିଏଲର ଷ୍ଟୋରି ଲାଇନ୍ ହିଁ ସେମିତି କିଛି ଅଛି କି ସେମାନେ ଗୋଟେ ୟଙ୍ଗ ଝିଅକୁ ନେଇଛନ୍ତି ଶାଶୁମାରେ।
ବଟ୍ ମନୀଷା, କେତେବେଳେ ଭାବିଛନ୍ତି ଆଜି ଯୋଉ ଏଜ୍ରେ ଆପଣମାନେ ଶାଶୁ ମାକୁ ପଳେଇଲେଣି, ଆଉ 5-7 ବର୍ଷ ପରେ ଆପଣମାନଙ୍କୁ ଆଉ ଖୋଜିବେନି ଇଣ୍ଡଷ୍ଟ୍ରି, ଆଉ କିଏ ବି ଛିଡ଼ା ହେଇଯିବ ଆପଣମାନଙ୍କ ବୟସରେ ସେଇ ଶାଶୁ ମା ଚରିତ୍ରରେ, ସେତେବେଳେ
ମୁଁ
ସେତେବେଳେ ମେ ବି ଆପଣ କାମ ଖୋଜିଲା ବେଳକୁ ଆପଣଙ୍କ ଜାଗାରେ ଆଉ କିଏ ଜଣେ ୟଙ୍ଗ କରିଥିବ।
କ'ଣ କରିବେ? ଆଜି ଯେମିତି ସିନିୟର ଆର୍ଟିଷ୍ଟ ମାନେ କାମ ଖୋଜୁଛନ୍ତି, କାମ ପାଉନାହାନ୍ତି,
କିଏ କହିଲା ଏଇଟା ଆପଣଙ୍କୁ ସିନିୟର ଆର୍ଟିଷ୍ଟ ଆମର କାମ କରୁଛନ୍ତି?
ଇଣ୍ଡଷ୍ଟ୍ରିରେ ଦେଖାଯାଉଛି ଅନେକ ସିନିୟର ଆର୍ଟିଷ୍ଟ ଘରେ ବସିଛନ୍ତି ବର୍ତ୍ତମାନ,
ବହୁତ ଅନ୍ୟ ସିନିୟର ଆର୍ଟିଷ୍ଟ ମାନଙ୍କର କ୍ଷୋଭ ରହିଛି କି ଆଉ ଖୋଜୁନାହାନ୍ତି।
କି ଆପଣମାନେ ସେମାନଙ୍କ ଚରିତ୍ର ମାଡ଼ି ବସିଲେ ବୋଲି, ଆପଣଙ୍କ ମାନେ ଏଇ ଯୋଉ ଏଜ୍ ଜେନେରେସନର ଆର୍ଟିଷ୍ଟ ମାନେ ମାଡ଼ି ବସିଲେ ବୋଲି।
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ଜିନିଷ ବିଲିଭ୍ କରେ କି ଯଦି ମୋର ବିହେଭିଅର କାହା ପାଇଁ ବହୁତ ହି ଭଲ ଅଛି, ମୁଁ କେବେ କାହାକୁ ନଖରା ଦେଖେଇନି, ମୁଁ କେବେ କାହାକୁ ହଇରାଣ କରିନି,
ରାଉରକେଲା ପିଲା କାହାକୁ ହଇରାଣ କରିବେନି, that is.
ତ ମତେ କାହିଁକି କାମ ମିଳିବନି?
ବଟ୍ ମନୀଷା, ଗୋଟେ
ନୋ, ଏଇଟା ଗୋଟେ ବେସିକ୍ ଏବେ ଷ୍ଟ୍ରକ୍ଚର ହେଇଗଲାଣି, ଯେଉଁମାନେ ୟଙ୍ଗ, ମାନେ ଯେଉଁମାନେ ହିରୋଇନ୍ ହେଉଛନ୍ତି ସେମାନେ ୟା ତ ସ୍କୁଲ କଲେଜ ଡେରୁ ହେଉଛନ୍ତି, ତ ତାଙ୍କଠୁ ଟିକେ ବଡ଼ ସେମାନଙ୍କୁ ଭାଉଜ, ଖୁଡ଼ି, ସେ କ୍ୟାରେକ୍ଟର ସବୁ ଦେଇ ଦଉଛନ୍ତି।
ଖୁଡ଼ି।
କିନ୍ତୁ ବୟସରେ ଯେଉଁମାନେ ଅଛନ୍ତି ୟା ତ ସେମାନେ ଜେଜେମା ହେଇଯାଉଛନ୍ତି।
ଦେଖ, ଏଇଟା ଆକ୍ଚୁଆଲି ଡିସାଇଡ୍ କରେ ଷ୍ଟୋରି ଲାଇନ୍ ଯୋଉଟା, ଏଇଟା ହେଉଛି ଫ୍ୟାକ୍ଟ। ଏଇଟା ହେଉଛି
ଷ୍ଟୋରି ଲାଇନ୍ ନା ପ୍ରଡ୍ୟୁସରଙ୍କର ପଇସା ଲାଇନ୍ ବି?
ନାଇଁ, ତାଙ୍କ ପଇସାରେ
ନା ଯୋଉ ଆର୍ଟିଷ୍ଟ
because senior artist ମାନଙ୍କର ପଇସା ବହୁତ ଅଧିକ ଥାଏ ବୋଲି ଆପଣମାନେ ଟିକେ କମ୍ ପେମେଣ୍ଟରେ ବି ରାଜି ହେଇଯାଆନ୍ତି।
ଆଉ
ଏଇଟା ଏବେ ମୁଁ ଆଉ କ'ଣ କରିପାରିବି, ଏଇଟା ମୋର ଦୋଷ ନୁହଁ।
because ଆପଣ ନେଇ ସେ ଆପଣ ଯେହେତୁ ଟିକେ ଏଷ୍ଟାବ୍ଲିଶ ଅଛନ୍ତି, ବହୁତ ଲୋକ ଆସନ୍ତି ମାନେ କାମ ପାଇଁ ଇଗରଲି ଆସନ୍ତି।
ମୁଁ ଗୋଟେ କଥା କହିବି ତ, ମୋର ଜଣେ ବଡ଼ ଭାଇ ହିସାବରେ ଥିଲେ, ସେ ମୋତେ ଗୋଟେ ଥର କହି, ମୁଁ ଏମିତି ରାଜି ହେଉନଥିଲି ଗୋଟେ ଦୁଇଟା କ୍ୟାରେକ୍ଟର ପାଇଁ କରିବାକୁ, ସେ ମୋତେ କହିଥିଲେ କି ମନୀଷା, ତୁ ଆସିଛୁ, ଷ୍ଟ୍ରଗଲ୍ କରୁଛୁ, ତୁ ତୋ ନିଜକୁ ଚଲେଇ ଚାଲିଛୁ, ସର୍ଭାଇଭାଲ୍ ତୋର ହେଇ ଚାଲିଛି, ଗୋଟେ ପରେ ଗୋଟେ କାମ ତୋତେ ମିଳି ଚାଲିଛି, କିନ୍ତୁ ତୁ ଜାଣିଛୁ ତୋ ଭଳିଆ କେତେଟା ଝିଅ ଏଇଠି ଭୁବନେଶ୍ୱରକୁ ଡେଲି ଆସନ୍ତି, କେତେ ଝିଅ କେତେ କେତେ ପୁଅ ଯାଆନ୍ତି ଡେଲି ମୁମ୍ବାଇ ଯାଆନ୍ତି, ସେମାନେ କେତେ ଷ୍ଟ୍ରଗଲ୍ କରିଛନ୍ତି ଜାଣିଛୁ? ତତେ ଯଦି ସାମ୍ନାରୁ କିଛି ଅଫର୍ ଆସୁଛି, ତାହେଲେ ତୋର ମନା କରିଦେବାଟା ହେଉଛି ବହୁତ ବଡ଼ ଭୁଲ।
ଗୋ ଆହେଡ୍।
ଗୋ ଆହେଡ୍।
ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବା ନା କି ପଳା ନା।
ଲକ୍ଷ୍ମୀ ସରସ୍ୱତୀ ଦିଟା ଯାକ।
ଏକ୍ଜାକ୍ଟଲି।
ବିଲକୁଲ।
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ହସମତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମନୀଷା ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
କିଛି କିଛି ଅଛି କ'ଣ ଇଏ ସ୍ମାଇଲ୍ ସେଇ କଥା,
ଆଉ ଆପଣ ଏତେ ବଢ଼ିଆ ବଢ଼ିଆ ଡିସ୍ ବନଉଛନ୍ତି, ଖାଇବା ରୋଷେଇ କରୁଛନ୍ତି, ଆମକୁ କେବେ ଇନଭାଇଟ୍ କରିନାହାନ୍ତି।
ଆରେ, you are always invited.
ହଁ ଯେ, ଆପଣ କୋଉଠି ରହୁଛନ୍ତି, ସେ କୋଉଠିକି ଆସିବେ ଖାଇବାକୁ?
ମାନେ କ'ଣ ଆପଣ ଜାଣିଛନ୍ତି ତାଙ୍କୁ?
ସିଏ କହିପାରିବେ ଠିକ୍ ସେ।
ସେଇ ସ୍ମାଇଲଟା ହିଁ କହୁଛି ଯେ କିଛି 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 ଲୁଚୁଛି, କିଛି କିଛି କହୁଛନ୍ତି।
ନା, ଇଏ ତମେ ଏମିତି ପ୍ରେମ ଭାବ ଦିଅନି।
ନାଇଁ ନାଇଁ, ପ୍ରେମ ଭାବରେ ନୁହେଁ, ମୁଁ ଗୋଟେ ଭଲ ବନ୍ଧୁର କଥା ବି ଥାଇପାରେ।
ମନୀଷା, ମନୀଷା,
ସିଏ ମୋର ଜଣେ ଭଲ ବନ୍ଧୁଙ୍କର ବହୁତ ଭଲ ବନ୍ଧୁ।
ଆଚ୍ଛା, ଭଲ ବନ୍ଧୁଙ୍କର ବହୁତ ଭଲ ବନ୍ଧୁ।
ଆଚ୍ଛା ଆଚ୍ଛା, ଇଏ
ଆପଣ ଇନଭାଇଟ୍ କେବେ କରୁଛନ୍ତି ମତେ କୁହନ୍ତୁ ଆଗ।
ଆପଣ ଆଜ୍ଞା ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ଆପଣ ଇନଭାଇଟେଡ୍ ଅଛନ୍ତି।
ଠିକ୍ ଅଛି।
ଆପଣ
ଠିକ, କ'ଣ ଖାଇବେ କହି,
ଆପଣ
ଇନଭାଇଟେଡ୍ ଅଛନ୍ତି, ଆଉ ଯାହାଙ୍କର ଭଲ ବନ୍ଧୁ ତାଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ହଁ ଯେ, ଆପଣ କ'ଣ ଖାଇବେ କହିଦେଇଥାନ୍ତୁ ସେ ଅନୁସାରେ।
ପଖାଳ।
ମୁଁ ତ ମୋର ତ ତାଙ୍କର ଯୋଉଟା ଫେଭରେଟ୍ ପଖାଳ ଆଉ ସବୁ ସେ ଆଇଟମ୍ ସବୁ।
ଆରେ you ଆର୍,
ସେ ଜାଣିଛନ୍ତି, ଆପଣ ଫୋନରେ ବି କହିଦେଇଛନ୍ତି, ସେଇଟା ସେ ବି ଏଠି ସ୍କ୍ରିନରେ କହିସାରିଲେଣି କି ପଖାଳ ବୋଲି।
ଆଜି ମୁଁ 12ଟା ପୂର୍ବରୁ ଉଠିବା ପିଲା ନୁହେଁ, ମୁଁ ସ୍ପେଶିଆଲି ଆଜି ତାଙ୍କ ପାଇଁ ସକାଳୁ ଉଠିକି ବସିଛି।
ବହୁତ ବଢ଼ିଆ।
ଆରେ ଏଇଟା ତ ଭଲ ପାଇବା, ଆଉ ଯଦି ନିଜ ଲୋକଙ୍କ ପାଇଁ ଆପଣ ଏତିକି ନ କରିବେ ଆଉ ତାହେଲେ କ'ଣ ଆଉ ଥିଲା?
କାହା ପାଇଁ କରିବେ?
ବାସ୍, Thank you.
Thank you very much phone କରିଥିଲେ ସାର୍। ଏଇ ଯୋଉ ପୁରୁଣା ଫଟୋ ଗୁଡ଼ିକ ଦେଖିଲା ବେଳେ କ'ଣ ମନେ ପଡ଼େ?
ହଁ
ମୁଁ ବହୁତ ମିସ୍ କରେ, I really miss. ମୁଁ କହିବି ଯଦି ମୁଁ ମୋର +2ଠୁ ନେଇକି ଆଜି ଯାଏଁ ଯେତିକି ଜର୍ଣ୍ଣି ଅଛି, ମୁଁ ବହୁତ ମିସ୍ କରେ ସବୁ ଜିନିଷକୁ।
ନାଇଁ, ଏଇ
ରଘୁପତି ରାଘବ ରାଜାରାମର ମୁଭିଜ୍, ସୁଟିଂ ଟାଇମ୍ର ମସ୍ତି, ମୋ କଲେଜ ଟାଇମ୍ର ମସ୍ତି, ସବୁ ମିସ୍ କରେ ବହୁତ।
ସେଠିକି ସେଇ ଫ୍ରେଣ୍ଡସ୍ ମାନେ ଏବେ ବି କନେକ୍ଟରେ ଅଛନ୍ତି?
ହଁ, ମେ ବି ଜଣଙ୍କର କଲ୍ ଆସିପାରେ।
ସେ କହିବେନି ହିରୋଇନ ହେଇଗଲା ଆଉ ସମୟ ଦଉନ?
ସେମିତି କିଛି ନାହିଁ। କାଲି ରାତିରେ ଫୋନ୍ ଆସିଥିଲା। ମୁଁ ସମସ୍ତଙ୍କ ସହିତ କଥା ହୁଏ, ମୁଁ କାହାକୁ ନେଗ୍ଲେକ୍ଟ କରେନି, ମୁଁ କାହାକୁ ଇଗ୍ନୋର କରେନି। ଯଦି ମୋତେ କିଏ ଇଗ୍ନୋର କରିଦିଏ, ମୋତେ ବହୁତ ଖରାପ ଲାଗେ। ସେଇଠି ଯେଉଁଟା ବାପା କହିଲେନି କି ରାଗିବୁନୁ ମା, ତ ମୋତେ ଯଦି କିଏ ଇଗ୍ନୋର କରିଦିଏ, ସେଇଠି ମୋର ଟେମ୍ପର ହାଇ ହେଇଯାଏ, ମୁଁ ସବୁ ସମ୍ପର୍କ ଭାଙ୍ଗିଦେବି ସେଇଠି।
କିନ୍ତୁ ସୁଟିଂ ସେଟ୍ରେ ସେଇଟା ହବାଟା ଗୋଟେ ସ୍ୱାଭାବିକ କଥା, because ଆମେ ଦେଖିଛେ ସୁଟିଂ ଟାଇମ୍ରେ ବହୁତ ଲୋକ କିଛି ପିପୁଲ ପ୍ଲିଜର ଥିବେ, ତାଙ୍କୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ମିଳୁଥିବ। ନୂଆ ନୂଆ ବେଳେ ଆପଣ ଭାବୁଥିବେ ଆମେ ତ ସମସ୍ତେ ସମାନ, ଆମକୁ କାହିଁ ମିଳୁନି।
ନା, ସେଇଟା ଦେଖନ୍ତୁ, ସେଇଟା ହେଉଛି କ'ଣ କହିଲେ, ଏବେ ସେଇଟା ସାଙ୍ଗରୁ ଆପଣମାନେ ପଳେଇଲେ କି ସୁଟିଂକୁ, ସୁଟିଂରେ ଆକ୍ଚୁଆଲି I don't care, ମୋତେ କିଏ ପଚାରୁ ନ ପଚାରୁ, ମୁଁ ସେଇଠି ଯାଇଛି କାମ କରିବା ପାଇଁ, ମୁଁ ମୋ କାମ ସାରିବି, ଘରକୁ ପଳେଇ ଆସିବି।
ସେଗୁଡ଼ା ସବୁ ମନରେ ଆସିଛି? ତ ଏଇ ଆଟିଟ୍ୟୁଡ ମୁଁ ଭାବୁଛି ସମସ୍ତଙ୍କ ପାଖରେ ରହିବା ଦରକାର,
Workaholic.
ଏଇଟା ସମସ୍ତଙ୍କ ପାଇଁ ରହିବା ଦରକାର। ଯେଉଁ ଆମେ
because ଏଇ ଜିନିଷଟା ବହୁତ ଦେଖାଯାଏ, ସେଇଥିପାଇଁ କାଷ୍ଟିଂ କାଉଚ ଏସବୁ ଜିନିଷ ଯେତେବେଳେ ହୁଏ, ଆପଣ ବି ୟାର ସାମ୍ନା କରିଛନ୍ତି ଫେଭରିଜମ୍ ପାଇବା ପାଇଁ ଏଇ କ୍ୟାରେକ୍ଟରଟା?
ନା, ଏଇ ଫେଭରିଜମ୍ ପାଇବା ପାଇଁ ମୋତେ ବିଲକୁଲ ଦରକାର ପଡ଼ୁନି। I don't even go up for it.
but ଆପଣଙ୍କ ସାମ୍ନାରେ ବି ଦେଖିଥିବେ, ସାମ୍ନାରେ ବି ଦେଖିଥିବେ ବହୁତ ଲୋକ।
ମୋ ସାମ୍ନାରେ ବହୁତ ଜିନିଷ ଦେଖିଛି, ଏ ଆଖି କ'ଣ ନ ଦେଖିଛି, ଆପଣମାନେ କ'ଣ ଦେଖିନାହାନ୍ତି ନା କ'ଣ?
ସିସିଟିଭି ସବୁ ଦେଖୁଛି।
ଏକ୍ଜାକ୍ଟଲି, ଏ ଆଖି ବହୁତ କିଛି ଦେଖିଛି। ବଟ୍ ମୋତେ ମୋର ଜଣେ କୋ ଆକ୍ଟର ଅଛନ୍ତି, ଏବେ ଅଛନ୍ତି ଏଇ ସିରିଏଲରେ, ଯିଏ ମୋ ହଜବେଣ୍ଡ ହେଇଛନ୍ତି, ସେ ମୋତେ କହିଥିଲେ କି ମନୀଷା, ଗୋଟେ ଜିନିଷ ମନେ ରଖ, ତମର ଯେ ପର୍ଯ୍ୟନ୍ତ ଏ ମୁହଁ ଅଛି, ତମ ଗୋଡ଼ ହାତ ଚାଲୁଛି, ତମେ କାମ କରୁଥିବ। Acting is that thing. ତ ମୁଁ ସେଇଟା ବିଲିଭ୍ କରେ, ତାଙ୍କ କଥାଟା ବି ସତ ହେଲା। ମୁଁ ଗୋଟେ ଜାଗାରେ ଦେଖିଲି, ଏବେ ରିସେଣ୍ଟଲି ଗୋଟେ କେସ୍ ହେଲା, ତ ମୁଁ ସେଇଠି ଦେଖିଲି। ତ ମୁଁ ଭାବେ କି ଯଦି
ଆପଣ ପାଇଁ ଟ୍ୟାଲେଣ୍ଟ ଅଛି ନା, ତ କାହା ଆଗରେ ହାତ ଗୋଡ଼ ଯୋଡ଼ିବା ଦରକାର ନାହିଁ।
ନାଇଁ, ଟ୍ୟାଲେଣ୍ଟ କଥା ନାହିଁ ଏଇଠି, ସତ କଥା କହିଲେ ସୁଗର କୋଟ୍ ଚାଲେ, sugar coat ଚାଲେ, Talent କଥା ନୁହଁ।
Yeah, very.
ଟ୍ୟାଲେଣ୍ଟ ବହୁତ ଦେଖିଛେ ନାହିଁ, କିନ୍ତୁ ଫେଭରିଜମରେ ଚାଲିଛି।
ବଟ୍ ହଁ, ଫେଭରିଜମରେ ଚାଲିଛି। ବଟ୍ ଜିନିଷଟା ହେଉଛି କି ମୋତେ ଆଜି ଯାଏଁ କାମ ମିଳି ଆସିଛି, ଗଡ଼୍ସ ଗ୍ରେସ୍, ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ଧୀରେ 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 ଗୋଟେ ଗୋଟେ କାମ ମିଳି ଚାଲିଛି। କିନ୍ତୁ ଗୋଟେ ଜିନିଷ କହିବି, ଆଜି ବି ମୋ ମାଆଙ୍କର ରାଣ, ମୁଁ କେବେ କାହାକୁ ସୁଗର କୋଟ୍ କରିନି ଯେ ମୋତେ ଏଇ କାମଟା ଦିଅ ବୋଲିକି। ମୁଁ ଫୋନ୍ କରେ, ମାଗେ, ମୁଁ କାମ କରିବାକୁ ଚାହୁଁଛି, ମୁଁ କାମ ମାଗିପାରିବି।
ହଁ,
ସେଟା
That is my rights,
ସେଇଟା ତ ସବୁବେଳେ ଆମେ ବି ସମସ୍ତେ କରୁଛେ।
ତ କାମ।
that is my rights. ମୁଁ ଫୋନ୍ କରିବି, ମୁଁ ରେଗୁଲାରଲି ଫୋନ୍ କରିବି, ଟଚ୍ରେ ରହିବି, ସବୁ କିଛି କରିବି। ମୋତେ କାମ ଦରକାର, କିନ୍ତୁ ମୁଁ ସୁଗର କୋଟ୍ କରିପାରିବିନି, ମୁଁ ଆଉ କିଛି କୌଣସି ପ୍ରକାରର ସୁବିଧା ଦେଇପାରିବିନି।
ଓନ୍ଲି ପ୍ରଫେସନାଲି କାମ ଦେଇପାରିବି, ଭଲ ଆକ୍ଟିଂ ଦେଇପାରିବି,
ମୋତେ କାମ ଦିଅ, ମୋତେ ମୋ ହକ୍ର ପଇସା ଦେଇଦିଅ, ବାସ୍।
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 ଇଏ ଏତେ ବଡ଼ ନାଁ ଛଡ଼ା ଘରେ କ'ଣ ଡାକନ୍ତି ସାଙ୍ଗମାନେ?
ଘରେ ମମି ଡାକେ ମାମୁନୁ, ଆଉ ବାକି ସାଙ୍ଗମାନେ ମୋନି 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 ଡାକନ୍ତି, ଏ ମୋନି।
ମାମୁନୁ। ବାପା କ'ଣ ଡାକୁଥିଲେ?
ବାପା ଡାକୁଥିଲେ ମାମାଲି।
ଭାଇ ରାଗିଗଲେ କ'ଣ ଡାକେ?
ଭାଇ ରାଗିଗଲେ କ'ଣ ହବ?
ଭାଇ ଡାକେ ନା, ଭାଇ ରାଗିଗଲେ କ'ଣ ଡାକେ?
ରାଗିଗଲେ କ'ଣ ଡାକେ?
ସେ ରାଗିଗଲେ ଡାକିବ ଏ ବୁଢ଼ୀ,
ଡାହାଣୀ,
ଆପଣ କ'ଣ ଡାକନ୍ତି?
ଏ ବୁଢ଼ୀ,
ଜିରୁଗୁଣି।
ଆପଣ ରାଗିଗଲେ ତାକୁ କ'ଣ ଡାକନ୍ତି?
ନନସେନ୍ସ, ଏ ନନସେନ୍ସ। ମୁଁ ତା ନାଁଟା ସେଭ୍ କରିଛି ମୋ ଫୋନ୍ରେ ଢୋଲୁ, ସିଏ ମୋ ନାଁଟାକୁ ସେଭ୍ କରିଛି ଢୋଲି।
ହଁ,
ମୁଁ ତ ରାଗିଯାଏ, ଲେଖିଦିଏ nonsense dash dash nonsense Akashdeep Samantaray,
ମାନେ
ତାଙ୍କ ନାଁ କ'ଣ? ଭଲ ଲାଗେ କ'ଣ ତାଙ୍କର?
Akashdeep Samantaray.
Akashdeep. Okay, show Akash ବି କରିୟର ପାଇଁ, ଏଇ ଆକ୍ଟିଂ କରିୟର ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ମୁଁ ବହୁତ ଟ୍ରାଏ କରିଥିଲି ତା ପାଇଁ, ସେ ମଝିରେ ଇଣ୍ଟରେଷ୍ଟ ନେଇ ବି ଥିଲା, ବଟ୍ ମୁଁ ଜାଣିନି କ'ଣ ପାଇଁ ସେ କ୍ୱିଟ୍ କରିଦେଲା।
ଆଚ୍ଛା,
ସେ କହିଲା କି ନାଇଁ, ମୁଁ ଠିକ୍ ଅଛି, ପାଠ ପଢ଼ିବି, ଜବ୍ କରିବି।
ଯୋଉ ପାଠଟା ଆପଣ ପଢିଲେ ସେ ଭାଇ ପଢିକି ତାର।
ହଁ, ସିଏ ବି ବିବିଏ ସରିଗଲା ତାର ଏଇ ବର୍ଷ, ଏବେ ଏମବିଏ କରିବ।
ଓକେ,
ଚାଲ, ଆପଣ ଯୋଉଟା ନ କଲେ ସେ କରନ୍ତୁ, ଆଉ କଣ ହିସାବ ବରାବର ଆଉ
ନା, ହଁ, ଠିକ୍ ଅଛି। ଆଉ ମୁଁ କହିଲି ତା ଚଏସ୍ ନା, ଆଫ୍ଟର ଅଲ୍ ତା କ୍ୟାରିୟର, ମୁଁ କାହିଁକି ଡିସାଇଡ୍ କରିବି ସେ କ'ଣ କରିବ।
ଡିସାଇଡ୍ କରିବେ। ତ ଏବେ ହଁ,
ଆପଣ ପାଇଁ ମେସେଜ ଆସିଛି। କେପି ଗୁଡି ଏବଂ ଆଜିର ସୁନ୍ଦରୀ ଅଭିନେତ୍ରୀ ଅତିଥି ମୋନିଷା ବୀଣାପାଣି ସାମନ୍ତରାୟ ମ୍ୟାଡାମକୁ ମୋର ଶୁଭ ସକାଳ ସହ ନମସ୍କାର। ପ୍ରଥମେ କହିବି ମ୍ୟାଡାମ, ଆପଣଙ୍କ ଦିଲ ଖୋଲା ହସ ବହୁତ ମାନୁଛି ଆପଣଙ୍କୁ। ଏମିତି ସବୁବେଳେ ହସୁଥାନ୍ତୁ। ଆପଣଙ୍କ ସୁନ୍ଦର ଅଭିନୟ ସିରିଏଲ ହଉ ଅବା ସିନେମା ହେଉ, ନିହାତି ଦର୍ଶକଙ୍କୁ ବାନ୍ଧି ରଖୁଛି। ପୁଣି ସିନେମା ଯେବେ କରିବେ କରିବେ। ମୁଁ ତ କହିବି ଆଜିକାର ଡେଟ୍ରେ ସିନେମା ଅପେକ୍ଷା ସିରିଏଲ ଦର୍ଶକଙ୍କୁ ବେଶୀ ବାନ୍ଧି ରଖିପାରୁଛି। ସିନେମାର କିଛି କିଛି ଚରିତ୍ର ସବୁ ଅଳ୍ପ ଦିନ ମନେ ରହି ଭୁଲି ହୋଇଯାଏ, କିନ୍ତୁ ପରିବାର ଭିତରେ ସିରିଏଲ କାହାଣୀକୁ ନେଇ ପ୍ରତିଦିନ ଆଲୋଚନା ହୁଏ। ଅନେକ ଅନେକ ଶୁଭେଚ୍ଛାର ସହ ରହୁଛି ଯଯାତି କେଶରୀ ଦେବ, ଅନୁଗୁଳରୁ ଲେଖିଛନ୍ତି ଆପଣଙ୍କ ପାଇଁ ଏ ମେସେଜଟି।
Jajati, thank you so much.
ଆଚ୍ଛା, ୟା ଭିତରେ ମ୍ୟୁଜିକ୍ ଭିଡ଼ିଓ ଏଇଟା ତ ଗୋଟେ କମନ୍,
ମୋତେ ମ୍ୟୁଜିକ୍ ଭିଡ଼ିଓର ସେମିତି କିଛି କେବେ ଅଫର୍ ଆସିନି। ଆଉ ମୁଁ ଯେତିକି ଜାଣିଛି, ଯେତିକି ବୁଝିଛି, ପ୍ରାୟ ସମସ୍ତେ ନିଜେ ଖର୍ଚ୍ଚ କରିକିନା ବି ମ୍ୟୁଜିକ୍ ଭିଡ଼ିଓସ୍ କରୁଛନ୍ତି। ମୋ ପାଖରେ ଏତେ ଫଣ୍ଡିଙ୍ଗସ୍ ନାହିଁ ମୁଁ ଖର୍ଚ୍ଚ କରିବି।
ସେଇଟା 90% ସତ।
ହଁ, ମୋ ପାଖରେ ଏତେ ଫଣ୍ଡିଙ୍ଗସ୍ ନାହିଁ, ଆଉ ମୁଁ କାହାକୁ ସୁଗର କୋଟ୍ କରିବିନି।
ବଟ୍ ମିଳିଲେ କରିବେ, ଇଣ୍ଟରେଷ୍ଟେଡ।
ମିଳିଲେ କରିବି, ମିଳିଲେ ମୁଁ କାହିଁକି କାମକୁ କିଏ ନା କହିଲେଣି ଆଜି ଯାଏ?
କାମ ନା କହେ ତ
ମାନେ ସେ ଯେଉଁ ପଇସା କଥା ମୁଁ କଥା ହେଉଥିଲି, ଏମିତି ବି ବେଳେବେଳେ ହୁଏ, ପଇସାର ଠକାମିର ଶିକାର ବି ହେଇଥିବେ।
ଦେଖ, ମୁଁ ଠକାମିର ଶିକାର ହେବାକୁ ବହୁତ ଥର ଯାଇଛି, କିନ୍ତୁ ମୁଁ ତା ଆଗରୁ ପଇସାଟା ନେଇ ଆସେ।
ମାନେ ଆପଣ ଏତିକି ଶିଖିଗଲେଣି ଯେ ଆଗ ପଇସା ତାପରେ କଥାବାର୍ତ୍ତା।
ହଁ, ମୁଁ ଜାଣିଛି ପଇସାଟା, ହଁ, ଆଗ ପଇସା ତାପରେ କଥାବାର୍ତ୍ତା।
ଓକେ, ଆଣ୍ଡ ପରବର୍ତ୍ତୀ ମେସେଜ ଲେଖୁଛନ୍ତି, କେପି ଗୁଡି ଏବଂ ତୁମକୁ ଅନେକ ସାରା ଶୁଭେଚ୍ଛା।
ଧନ୍ୟବାଦ।
ମୋନିଷା ବହୁତ ଭଲ ଆକ୍ଟ୍ରେସ୍, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ମିନତୀ ଦାସ ଆପଣଙ୍କ ପାଇଁ ଲେଖିଛନ୍ତି ଏ ମେସେଜଟି।
ଆଚ୍ଛା, thank you so much.
ଏବଂ ପରବର୍ତ୍ତୀ
ନର୍ଭସ୍ ହେଇଥିଲେ?
ହଁ।
ନର୍ଭସ୍ ହେଇଥିଲେ ପ୍ରଥମେ ଯେତେବେଳେ କ୍ୟାମେରା କରିଥିଲେ?
ହଁ,
Because camera reality ଶୋରେ କରିବା, ସିନେମାରେ କରିବା, ସିରିଏଲରେ କରିବା ସବୁ ଡିଫରେଣ୍ଟ।
ସବୁ ଡିଫରେଣ୍ଟ। ମୁଁ ଫାର୍ଷ୍ଟ ଫାର୍ଷ୍ଟ ନର୍ଭସ୍ ହୁଏ, ମିଛ କାହିଁ କହିବି, ନର୍ଭସ୍ ହୁଏ। କିନ୍ତୁ ମୁଁ ପରେ ଏମିତି ଭାବେ, ମୁଁ ନର୍ଭସ୍ ହେଇକି କ'ଣ ଟାଇମ୍ ଦେଇ କରିଦେବି କି, जो होगा देखा जाएगा।
ଏ ଯୋଉ ୟୁଟ୍ୟୁବ ଚ୍ୟାନେଲ କରିବା, ବ୍ଲଗ କରିବା, ଏଇଟା କେମିତି ମନ ଭିତରେ ପଶିଲା?
ମନ ଭିତରେ ଏଇଟା ଆକ୍ଚୁଆଲି ମୋର କିନ୍ତୁ ଆକ୍ଚୁଆଲି କନସେପ୍ଟ ବହୁତ ଅଲଗା ଥିଲା। ମୁଁ ଭାବିଥିଲି କିଛି ଆଉ ମୁଁ କରୁଛି ଲାଇଫଷ୍ଟାଇଲ୍ ବ୍ଲଗ୍ସ।
କ'ଣ ଭାବିଥିଲେ?
ମୁଁ ଭାବିଥିଲି ଗୋଟେ ଟ୍ରାଭେଲ୍ ବ୍ଲଗ୍ ବନେଇବି ବୋଲି।
ବୁଲିବା ଭଲ ଲାଗେ?
ହଁ, ବହୁତ। ବାବା, ତା ପାଇଁ ମୁଁ ଆଗ ବ୍ୟାଗ୍ ପତ୍ର ଧରିକି ରେଡି।
ଆଚ୍ଛା, ଆପଣ ତ ଏତେ ହସଖୁସ ମିଜାଜ, ତ ପଢ଼ାପଢ଼ି ବେଳେ କାହାର ସାହାଯ୍ୟ ନେଉଥିବେ, ନୋଟ୍ସ ବଗେରା?
ହଁ, ମୋର ଗୋଟେ ସାଙ୍ଗ ଅଛି ନା, ସୁବ୍ରତ ତା ନାଁ। ତାକୁ ମୁଁ କହିବାକୁ ପଡ଼େନି, ସିଏ ସବୁ ରେଡି କରିଦେଇଥାଏ।
ତା ସହିତ ଏମିତି ଘରେ ନ କହି ବୁଲିବାକୁ ଯାଇଛନ୍ତି, ମାନେ ସାଙ୍ଗସାଥି ନା ନାଇଁ?
ଘରେ ନ କହିକି? ନା, ଦରକାର ପଡ଼େନି, ମୁଁ କହିଦେଇକି ଯାଏ। ସେ ମୋର ବହୁତ ଭଲ ସାଙ୍ଗ।
ଯାଉ ସୁବ୍ରତ ଆପଣଙ୍କୁ କ୍ରେଡିଟ୍ ଦେଲେ, ସୁବ୍ରତ ଏବେ ଖୁସି ହେଇଥିବେ, ଯାଉ ମତେ।
ପରିଶ୍ରମର ଫଳ ମିଳିଲା ଆପଣଙ୍କୁ।
ନା, ମୁଁ ବିଶ୍ୱାସ କରନ୍ତୁ, ମୋତେ ତାକୁ ଗୋଟେ ଥର ବି କଲ୍ କରିବାକୁ ପଡ଼େନି କି ସୁବ୍ରତ, ଏଇ ପ୍ରୋଜେକ୍ଟଟା ଥିଲା କି କ'ଣ କର। ସିଏ ଆଗରୁ ହିଁ ରେଡି କରିଦେଇଥିବ, କହିବ ପ୍ରୋଜେକ୍ଟ ଅଛି, କରିଦେ, କରିକି ରେଡି କରିଦେଇଥିବ।
ଆଉ ହିରୋଇନ ସାଙ୍ଗକୁ ଆଉ କ'ଣ କହିବା, ଆଉ ଟିକେ କରିଦବା ହେଲ୍ପ। ଆଉ ତ ବୁଲିବାକୁ ଯୋଉ ଭାବିଲେ ଟ୍ରାଭେଲ ବ୍ଲଗଟା ଲାଇଫଷ୍ଟାଇଲ ବ୍ଲଗ କେମିତି ହେଇଗଲା?
ଆକ୍ଚୁଆଲି ପସିବଲ୍ କୋଉଠି ସିରିଏଲର ଏତେ ହେକ୍ଟିକ୍ ସ୍କେଡ୍ୟୁଲରୁ। ସେଇଟା ପାଇଁ ମୋତେ ଗୋଟେ ପ୍ରପର ଅଫିସ୍ ଦରକାର, ମୋତେ ବସିବାକୁ ପଡ଼ିବ, ଚାରି ପାଞ୍ଚ ଜଣ ଏମ୍ପ୍ଲୟିଜକୁ ରଖିବାକୁ ପଡ଼ିବ। ମୁଁ ଯେଉଁ କନସେପ୍ଟଟା ଭାବିଛି, ତ ସେଇଟା ପାଇଁ ମୋତେ ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସେତିକି ଫଣ୍ଡିଙ୍ଗ ବି ଦରକାର ନା। हर चीज़ के लिए पैसा चाहिए होता है।
ସବୁ ମୂଳରେ ପଇସା ଭାଇ।
ତ ଲାଇଫଷ୍ଟାଇଲ ବ୍ଲଗ, ଫୁଡ ବ୍ଲଗ ଏଇଟା?
ଲାଇଫଷ୍ଟାଇଲ ଫୁଡ ବ୍ଲଗ, ସେ ଫୁଡ ତ ସମସ୍ତେ କରୁଛନ୍ତି ୟାର, ସେଇଟା ମତେ
ହଁ।
କିନ୍ତୁ ଆପଣ ରୋଷେଇ କରୁଛନ୍ତି, ବଢ଼ିଆ ରୋଷେଇ କରୁଛନ୍ତି।
ଭଲ। ହଁ।
ସେ ରୋଷେଇ ଗୁଡ଼ିକ ମାନେ କେବଳ ବ୍ଲଗ ପାଇଁ କରୁଛନ୍ତି ନା ନାଇଁ ନିଜେ ଖାଇବା ପାଇଁ ବି କରିକି ଏମିତି ହୃଷ୍ଟପୃଷ୍ଟ ହେଲେ?
ନା, ମୁଁ ନିଜେ ଖାଏ ନା, ମତେ ଭୋକ ଲାଗେ, ମୁଁ ଖାଇବି ନା, ମତେ ରୋଷେଇ କରି ଖାଇବାକୁ କିଏ ତ, ମୁଁ ଏକଲା ରହୁଛି ଏଠି।
ଏ ଯୋଉ ହୃଷ୍ଟପୃଷ୍ଟ ହେଇଗଲା ଯେ, ସେଟା କେତେବେଳେ ଆପଣଙ୍କୁ ଟେନସନ ଦିଏ କି?
ଖାଇବି। ମୁଁ ବହୁତ ଟେନସନ୍ ହେଇଯାଇଥିଲି ମଝିରେ 2 ବର୍ଷ, ବହୁତ ହି ମୋର ବହୁତ, ମୁଁ କହିପାରିବିନି ଆଉ କ'ଣ କ'ଣ।
ବ୍ରେକଅପ୍ ପରେ
ନା, ବ୍ରେକଅପ୍ ନୁହଁ, ମୁଁ ବ୍ରେକଅପ୍ରେ ବହୁତ ଖୁସିରେ ଥିଲି।
ତ ସେମିତି ହୁଏ, ଟେନସନ୍ ହେଇଗଲେ।
ନାଇଁ, ବ୍ରେକଅପ୍ ନୁହଁ। ମୁଁ ଆକ୍ଚୁଆଲି ବହୁତ ସାରା ଜିନିଷ ଥିଲା, ମଝିରେ କାମ ମିଳୁନଥିଲା, ମଝିରେ ମୋର ଫାଇନାନ୍ସିଆଲି ମୁଁ ଟିକେ ଅପଡେଟେଡ଼ ନଥିଲି, ତ ମୁଁ ସେତେବେଳେ ଟିକେ କ'ଣ କହିଲେ ଟେନସନ୍ରେ ମୋଟି ହେଇଗଲି।
ଟେନସନ୍ ଠିକ ଅଛି, କାମ ଚାଲିବ।
ଟେନସନରେ ମୋଟି ହେଇଗଲେ, ଏବେ ଟେନସନରେ ପତଳା ହେଉଛନ୍ତି ହେଲା।
ହଁ, ଏବେ କାମ ଟେନସନ୍ରେ ପତଳା ହେଇଯିବି।
Thank you very much, ଆପଣ ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆଡ଼େଇକି ଆଜି ଆମକୁ ଦେଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମନୀଷା।
ବହୁତ କାମ କରନ୍ତୁ, ୱେବ୍ ସିରିଜ୍ କରନ୍ତୁ, ମ୍ୟୁଜିକ୍ ଭିଡ଼ିଓସ୍ କରନ୍ତୁ, ଡକ୍ୟୁମେଣ୍ଟାରିଜ୍ କରନ୍ତୁ, ପୁଣି ଥରେ ଆସିକି ପୁଣି ସିନେମା ଆଉ ସିରିଏଲ୍ ବିଷୟରେ କଥା ହେବା।
ଆମ କାଉଚରେ ଆସି ପ୍ରମୋସନ କରନ୍ତୁ ତାର।
Sure.
Thank you so much.
Thank you very much Manisha, all the best for your future and ଆଗାମୀ ଦିନ ପାଇଁ ଏବଂ ଆଗାମୀ ଦିନରେ ଯେଉଁ ଭୋଜି ଦେବେ ବୋଲି କହିଛନ୍ତି ସେଥିପାଇଁ ମଧ୍ୟ।
ହଁ, ନିହାତି ନିହାତି।
ଯିଏ ପାଇଛନ୍ତି ତାକୁ ଖୁସିରେ ରଖିବେ। Thank you very much Manisha. ସମୟ ହୋଇଛି ଆଜି ଶେଷ। ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନେ କି ଆମ କାଉଚରେ ବସିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ମଧ୍ୟ ଆମ କାଉଚରେ ସାମିଲ ହୋଇପାରିବେ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ। କାହା
ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ଆମକୁ ଜଣାଇ ପାରିବେ, ଆମେ ଟ୍ରାଏ କରିବୁ ତାଙ୍କୁ ଆଣିବା ପାଇଁ। ବାସ୍ ଏତିକି କହିବୁ କି ଆମ ସହିତ ଆପଣ ବି ବ୍ରେକଫାଷ୍ଟ କରନ୍ତୁ, ହେଲ୍ଦି ରୁହନ୍ତୁ। ଏ ଅତିଥିମାନଙ୍କ ଜୀବନରେ ଆମେ ଚେଷ୍ଟା କରୁଛୁ କିଛି ଆଣିବା ପାଇଁ, ଆପଣ ବି ଦେଖନ୍ତୁ, ସେୟାର କରନ୍ତୁ, ଆମକୁ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ କି କେତେ ଭଲ ଲାଗୁଛି ଆଉ କ'ଣ କରିପାରିବୁ।
Thank you very much,
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.